ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କ ଡିମାଣ୍ଡରେ ପୁରା super important top class GK ମୁଁ ଆଣିଛି। ପୁରା ଏକଦମ ଭିଖାରୀ ଭିଖାରୀକୁ ଡିସ୍କସନ୍ କରିବା। ବାସ୍, ମୋ କଥାଟି ଆପଣମାନେ ଜାଣିଥିବେ, ଷ୍ଟାର୍ଟିଂରୁ ଗୋଟେ କପି ଆଉ ପେନ୍ ସହିତ ବସିବେ, ପୁରା ସୁନ୍ଦର ସୁନ୍ଦର ଜିନିଷ, ତା ସହିତ ଆମେ ପୁରା ସ୍ମାର୍ଟ ଷ୍ଟଡି କରି କରିକା ଚାଲିବା। କ୍ଲିୟର? ଆସନ୍ତୁ, ଆଉ ଟାଇମ୍ ଲସ୍ କରିବାନି, ପୁରା ଏକରୁ ଦେଖିବା, ପୁରା ଏକଦମ ବଢ଼ିଆ। ଶୁଣନ୍ତୁ, ପ୍ରଥମ କ୍ୱେଶ୍ଚନ ହେଉଛି, What is the population density of India as per census 2011? ଦେଖନ୍ତୁ, 2011ର ସେନ୍ସସ୍ ହେଇଥିଲା, ତାପରେ ହେଇଥାନ୍ତା, କିନ୍ତୁ କରୋନା ଭାଇରସ ଯୋଗୁଁ ହେଇପାରିନାହିଁ। ତ ଏପର୍ଯ୍ୟନ୍ତ ଯେହେତୁ ହେଇନି, ଆମେ 2011 ସେନ୍ସସ୍ ପରୀକ୍ଷାରେ ପଡ଼େ, ତ ସେଇ ବେସିକ୍ରେ ଆମେ କ୍ୱେଶ୍ଚନ କରିବା। କ୍ୱେଶ୍ଚନଟି ହେଉଛି, ଯେଉଁ ପପୁଲେସନ ଡେନ୍ସିଟି ଇଣ୍ଡିଆରେ କେତେ ଥିଲା 2011 ସେନ୍ସସ୍ ଅନୁସାରେ? ଆପଣଙ୍କ ସାର୍ ଚାରିଟା ଅପସନ୍ ଭିତରୁ ଅପସନ୍ ଏଟା ବାଛନ୍ତୁ, 382 ପର୍ସନ୍ସ ପର ସ୍କୋୟାର କିଲୋମିଟର ରହୁଥିଲେ। ବୁଝିପାରିଲେ ନା? ଆକ୍ଚୁଆଲି କ୍ୱେଶ୍ଚନଟା କ'ଣ ଶୁଣନ୍ତୁ। ମାନେ ପର ସ୍କୋୟାର ମାନେ ଗୋଟେ ଧର ସ୍କୋୟାର ମୁଁ ବନେଇବି, ମାନେ 1 କିଲୋମିଟର 1 କିଲୋମିଟର ଭିତରେ କେତେ ସଂଖ୍ୟାରେ ଲୋକ ରହୁଛନ୍ତି, ତ ସେଇଟାକୁ ଡେନ୍ସିଟି ବୋଲି କହନ୍ତି। ତ କେତେ ସଂଖ୍ୟାରେ 1 କିଲୋମିଟର 1 କିଲୋମିଟର ଭିତରେ 382 ଲୋକ ରହୁଥିଲେ, ଏଇଟା ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ? ତାପରେ ଶୁଣନ୍ତୁ ୟାର, ବଢ଼ିଆ ବଢ଼ିଆ ଜିନିଷ କହିବି ଆପଣଙ୍କୁ, ଲେଖିକି ଟିକେ ରଖନ୍ତୁ। କ୍ୱେଶ୍ଚନ ଡାଇରେକ୍ଟ ପଡ଼େ ଯେ ଷ୍ଟଡି ଅଫ୍ ଡେନ୍ସିଟି, ସରି, ମୁଁ ଭୁଲ କହିଦେଲି, ଷ୍ଟଡି ମାନେ ପପୁଲେସନ, ଷ୍ଟଡି ଅଫ୍ ପପୁଲେସନ, ବୁଝିଲେ ନା? କ'ଣ କହନ୍ତି ଆପଣଙ୍କ ବିଷୟରେ? ଡେମୋଗ୍ରାଫି ବୋଲି କହନ୍ତି, ଡେମୋଗ୍ରାଫି। ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ଆଉ ଟିକେ ଶୁଣନ୍ତୁ। କ୍ୱେଶ୍ଚନଟା ହେଉଛି, ଡାଇରେକ୍ଟ ପରୀକ୍ଷାରେ ପଡ଼େ ଯେ ଫାଦର, ଜନକ of demographic study, demographic study, ବୁଝିଲା ନା? ସବୁ ସେଇ ରିଲେଟେଡ୍ ଟିକେ ଲେଖିକି ରଖୁଥିବେ। ଡେମୋଗ୍ରାଫିକ୍ ଷ୍ଟଡି ମାନେ ଫାଦର ଅଫ୍ ଡେମୋଗ୍ରାଫିକ୍ ଷ୍ଟଡି କାହାକୁ କୁହନ୍ତି? ଆପଣଙ୍କ ବିଷୟରେ କାର୍ଲଙ୍କୁ କୁହନ୍ତି, କାର୍ଲ ମାର୍କ୍ସ। ବୁଝିପାରିଲେ ନା? ତ କ୍ୱେଶ୍ଚନ ଦୁଇଟା ମୁଁ କହିଲି ଆପଣଙ୍କୁ, ଯେମିତି ଷ୍ଟଡି ଅଫ୍ ପପୁଲେସନ ଡେମୋଗ୍ରାଫି ଆଉ ଫାଦର ଅଫ୍ ଡେମୋଗ୍ରାଫିକ୍ ଷ୍ଟଡି ହେଉଛି କାର୍ଲ ମାର୍କ୍ସ। ଆଉ ଟିକେ ଶୁଣନ୍ତୁ, ଯେହେତୁ 11ର ସେନ୍ସସଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ ପରୀକ୍ଷାର ମୋଟୋ ପଡ଼େ ଯେଉଁ 11 ସେନ୍ସସର ମୋଟୋ କ'ଣ ଥିଲା? ଆପଣ କହିବେ, ସାର୍, ଆମ ସେନ୍ସସ୍ ଆମ ଭବିଷ୍ୟତ। ତାମାନେ ଇଂଲିଶର କୁହନ୍ତୁ ଯେ "Our census, our future." ବୁଝିପାରିଲେ ନା? ତ ଏତିକି ଜିନିଷ ଟିକେ ଲେଖିକି ରଖୁଥିବେ, ହେଲା? ପୁରା ଚାଲନ୍ତୁ, ଏଇଭଳିଆ ଆମେ ଯିବା ଡିସ୍କସନ୍ କରି କରିକି ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, Ace Against Odds is the autobiography of. Ace Against ଅଡ୍ଟା କାହାଙ୍କର ଅଟୋବାୟୋଗ୍ରାଫି? ତାମାନେ ନିଜେ ସିଏ ଲେଖିଛନ୍ତି, ତ କାହାଙ୍କର? ଆପଣ କହିବେ, ସାର୍, ଦେଖୁଛନ୍ତି ଏଇ ଯୋଉ ଯେତିକି ପର୍ସନାଲିଟି ଆପଣ ରଖିଛନ୍ତି, ସମସ୍ତଙ୍କର କିଛି ନା କିଛି ଅଟୋବାୟୋଗ୍ରାଫି ଅଛି। ଆଉ ମୁଁ ସମସ୍ତଙ୍କ ବିଷୟରେ କହିବି। ଶୁଣନ୍ତୁ, ସିଏ ହେଉଛନ୍ତି ସାନିଆ ମିର୍ଜା, ଯିଏକି ଏସ୍ ଏଗନେଷ୍ଟ ଅଡ୍ ଲେଖିଛନ୍ତି। ଆଉ ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ, ଯେମିତି ପରୀକ୍ଷାରେ ପଡ଼ିଥିଲା ଥରେ ଯେ PR Sreejesh କୋଉ ରିଲେଟେଡ୍ ଖେଳକୁ, ସେଇଭଳିଆ ସାନିଆ ମିର୍ଜା କୋଉ କ'ଣ ଖେଳନ୍ତି? ତ ମନେ ରଖିଥିବେ, ଏଇ ଜଣେ ଟେନିସ୍ ପ୍ଲେୟାର। ଟେନିସ୍ ପ୍ଲେୟାର ଆପଣମାନେ ଜାଣିଥିବେ ୟାଙ୍କୁ ବହୁତ ଭଲ ଭାବରେ ଯେ ଟେନିସ୍ ପ୍ଲେୟାର। ଆଚ୍ଛା, ଲଗେ ହାତ କୁହନ୍ତୁ ମୋତେ, ମେରି କମ୍ଙ୍କର ଅଟୋବାୟୋଗ୍ରାଫିଟା କ'ଣ? ମେରି କମ୍ଙ୍କର ମନେ ପଡୁଛି? ମୁଁ କହୁଛି ଶୁଣନ୍ତୁ, ଅନବ୍ରେକେବୁଲ। ଅନବ୍ରେକେବୁଲ କ'ଣ? ମନେ ରଖନ୍ତୁ, ଖାଲି ଅନବ୍ରେକେବୁଲ ତାଙ୍କର। ଆଚ୍ଛା ଶୁଣନ୍ତୁ, ସଚିନ ତେନ୍ଦୁଲକରଙ୍କର କ'ଣ କହିଲେ? ଆପଣ କହିବେ "Playing It's My Way". "Playing It My Way" କାହାଙ୍କର ନା ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫି। ଆରେ କୁହନ୍ତୁ ୟାର, ମିଲ୍ଖା ସିଂଙ୍କର କ'ଣ? ଆପଣ କହିବେ, ସାର୍, ମିଲ୍ଖା ସିଂଙ୍କର ହେଉଛି କ'ଣ କହିଲେ? The Race of My Life. ଶୁଣନ୍ତୁ, ମୁଁ ଆଜି ସକାଳେ ହିଁ ଗୋଟେ କ୍ଲାସ୍ ପକେଇଛି, ଯେତେ ସବୁ କବି ଆଉ କବିତା ଆଉ ଅଟୋବାୟୋଗ୍ରାଫି ଉପରେ ବଢ଼ିଆ ସେ ଏକଦମ ପକେଇଛି। ଏଇ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ, ନହେଲେ ଆଜିର କ୍ଲାସ୍ ଆପଣ ଟିକେ ଦେଖିଦେବେ ପରୀକ୍ଷା ପୂର୍ବରୁ। ଏତିକି ମୋ କଥା ରଖିକି ଯିବେ, ଦେଖିବେ ନିଶ୍ଚିତ କ୍ୱେଶ୍ଚନ୍ ଫସିବ ସେଠୁ। ବୁଝିପାରିଲେ ନା? ମାତ୍ର 20-22 ମିନିଟର କ୍ଲାସଟା, ଯେମିତି ଭୁଲିବେନି, ଦେଖିଦେବେ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟି ହେଉଛି, Who are the founder of Grameen Bank? ଗ୍ରାମୀଣ ବ୍ୟାଙ୍କ ଯୋଉ ଆପଣ ଦେଖୁଛନ୍ତି, ତାର ଫାଉଣ୍ଡର କିଏ ୟାର କୁହନ୍ତୁ। ଚାରିଟା ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଆଉ ସବୁ ବଡ଼ ବଡ଼ ପର୍ସନାଲିଟି ପୁରା ନୁହନ୍ତି କି? ଅମର୍ତ୍ୟ ସେନ ବି ବଡ଼ ପର୍ସନାଲିଟି, MS Swaminathan, ଯୋଉ ଫନ୍ ଅଲି ଖାନ ଆଉ ମହମ୍ମଦ ୟୁନିସ୍। ମନେ ରଖିଥିବେ, ଏଇ ଯୋଉ ଲେଖି ଗ୍ରାମୀଣ ବ୍ୟାଙ୍କର ଫାଉଣ୍ଡର ହେଉଛନ୍ତି ମହମ୍ମଦ ୟୁନିସ୍। ବୁଝିପାରିଲେ ନା? ଆଚ୍ଛା, କାହିଁକି ଇମ୍ପୋର୍ଟାଣ୍ଟ କହିଲେ ଦେଖିବା, ଏଇ ପର୍ସନାଲିଟି କାହିଁକି ଇମ୍ପୋର୍ଟାଣ୍ଟ? ଆପଣ କହିବେ, ସାର୍ ଶୁଣନ୍ତୁ, ଇଏ ନୋବେଲ ପ୍ରାଇଜ୍ ପାଇଛନ୍ତି। ନୋବେଲ ପ୍ରାଇଜ୍ ବୁଝିପାରୁଛନ୍ତି ନା କେତେ ଇମ୍ପୋର୍ଟାଣ୍ଟ? 2006ର ନୋବେଲ ପ୍ରାଇଜ୍ ପାଇଛନ୍ତି। ବୁଝିପାରିଲେ? ଆରେ ଶୁଣନ୍ତୁ ୟାର, ଇଏ ଇଭେନ୍ ବି ଜାଣିଛନ୍ତି, ରମଣ ମେଗସେସେ ଆୱାର୍ଡ ବି ପାଇଛନ୍ତି। ରମଣ ମେଗସେସେ ଆୱାର୍ଡ ବୁଝିଗଲେ? କେବେ ପାଇଛନ୍ତି ଯଦି ପରୀକ୍ଷାରେ ପଡ଼ିଲା, ତ 1984 ମସିହାରେ ସେ ରମଣ ମେଗସେସେ ଆୱାର୍ଡ ପାଇଥିଲେ। ନୋବେଲ ପ୍ରାଇଜ୍ 2006 ମସିହାରେ ପାଇଥିଲେ। ଯିଏ ଗ୍ରାମୀଣ ବ୍ୟାଙ୍କଟା କରିଛନ୍ତି, ତାଙ୍କ ନାଁ ହେଉଛି ମହମ୍ମଦ ୟୁନିସ୍। ବୁଝିପାରିଲେ କି ନାହିଁ? ଆଉ ସିଏ ସାର୍ ହେଉଛନ୍ତି ଏଇ। ଆରେ ଭଲ ଲାଗୁଛି କି ନାହିଁ ୟାର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟା ଆପଣଙ୍କୁ ଟିକେ ଆଖି ମାରୁଛି। କ'ଣ ଆଖି ମାରୁଛି? କାରଣ ଇଜି କ୍ୱେଶ୍ଚନଟା। ଶୁଣନ୍ତୁ, Under which article Indian Constitution the Supreme Court of India was established? ଶୁଣନ୍ତୁ, କେଉଁ ଆର୍ଟିକିଲ ଅଣ୍ଡରରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଟା ଏଷ୍ଟାବ୍ଲିଶ ହେଇଥିଲା? ଚାରିଟି ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ଆପଣଙ୍କୁ ଭଲ ଲାଗୁନି? ଆରେ ଭଲ ଲାଗୁଛି ମ, ଏଇଟା ଅପସନ୍ ନମ୍ବର ବିଟା ଟିକେ ଅଧିକା ଭଲ ଲାଗୁନି? ଆଚ୍ଛା ଶୁଣନ୍ତୁ ୟାର, କୁହନ୍ତୁ, ଏଇ ଆର୍ଟିକିଲ ଅଣ୍ଡର ତ ହେଇଥିଲା, ଠିକ୍ ଅଛି, ବାକି ସୁପ୍ରିମକୋର୍ଟଟା କେବେ ଏଷ୍ଟାବ୍ଲିଶ ହେଇଥିଲା, କେବେ ଆସିଥିଲା ଇନ୍ the ଫୋର୍ସକୁ? ଆପଣ କହିବେ ସାର୍ 26 ଜାନୁଆରୀ। ଇୟର କହିବିନି କି? ଇୟର ହେଉଛି 1950। ତେଣୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ୱାଜ୍ ଏଷ୍ଟାବ୍ଲିଶଡ। ବୁଝିପାରୁଛନ୍ତି ତ? ଆରେ ବୁଝି ହେଉଛି ତ? ଚାଲନ୍ତୁ ୟାର ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, in which of the following places Odisha's only marine sanctuary located? ଆମ ଓଡ଼ିଶାର ଗୋଟେ ମେରାଇନ୍ ସାଞ୍ଚୁରୀ ଅଛି, ସେଇଟା ଆମର କୋଉଠି ଅଛି? ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ ଭିତରେ ଆପଣଙ୍କୁ କୋଉଟା ଲାଗୁଛି ରାଇଟ୍ ଅପସନ୍? ଆପଣ କହିବେ ସାର୍ ଆପଣଙ୍କୁ ଟିକେ ଅଧିକା ଭଲ ଲାଗୁନି ଗହିରମଥା? ମୁଁ କହିବି ୟାର ଠିକ୍ କଥା, ବୁଝିଲେ କି ନାହିଁ? ଆଚ୍ଛା ୟାର କୁହନ୍ତୁ ୟାର, ଗହିରମଥାଟା କୋଉ ଡିଷ୍ଟ୍ରିକ୍ଟର ଆମର ଅଛି? ଆମର ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତ କୋଉ ଡିଷ୍ଟ୍ରିକ୍ଟରେ ଗହିରମଥା ଅଛି? ଆପଣ କହିବେ ସାର୍ ଶୁଣନ୍ତୁ ଟିକେ। ମୁଁ କହିବି କ'ଣ ଟିକେ କୁହନ୍ତୁ। ଆପଣ କହିବେ ସାର୍ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ଗହିରମଥାଟା ଅଛି, ବୁଝିଲେ ନା? ଆଚ୍ଛା ମୋ ମନକୁ ଗୋଟେ ଆସୁଛି ଗୋଟେ କ୍ୱେଶ୍ଚନ୍, ମୁଁ ଏଇଠି ଗୋଟେ ହୋମୱାର୍କ ଆପଣଙ୍କୁ ଦେଲି ଫଟକିଣା। କ'ଣ କେନ୍ଦ୍ରାପଡ଼ାଟାକୁ କୋଉ କ୍ଷେତ୍ର ବୋଲି କହନ୍ତି? କିଛି କ୍ଷେତ୍ର କହନ୍ତି କି? ଯଦି କ୍ଷେତ୍ର କହନ୍ତି, କୋଉ କ୍ଷେତ୍ର ବୋଲି କହନ୍ତି ଆପଣ ମୋତେ କହିବେ, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ଯୋଉ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି? ମୁଁ ଲେଖୁଛି ଶୁଣନ୍ତୁ, ଆପଣ ଲେଖିଦିଏ ଆଗେ, World's largest nesting beach for ଶୁଣନ୍ତୁ ୟାର, ଫର୍ କ'ଣ ପାଇଁ ଆପଣଙ୍କ sir olive ridley turtle, olive ridley turtle, ବୁଝିଲେ ନା? ତ ଇମ୍ପୋର୍ଟାଣ୍ଟ ତ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ଉପରେ ଇମ୍ପୋର୍ଟାଣ୍ଟ। କାହିଁକି? ୱାର୍ଲଡର ଲେଭେଲର ଆମ ଓଡ଼ିଶାର କିଛି ଗୋଟେ ଅଛି ୱାର୍ଲଡର ସବୁଠୁ ବଡ଼ ନେଷ୍ଟିଂ ବିଚ୍, ସେ ପୁଣି କେଉଁ ପ୍ରକାର ଟର୍ଟଲଙ୍କ ପାଇଁ? ଅଲିଭ୍ ରିଡଲି ଟର୍ଟଲଙ୍କ ପାଇଁ। ଇଭେନ୍ ଏଟା ବି ପରୀକ୍ଷାରେ ପଡ଼େ ଯେ ଅଲିଭ୍ ରିଡଲି ଟର୍ଟଲ ଓଡ଼ିଶାର କେଉଁ ଜାଗାରେ ବେଶୀ ଆମାଉଣ୍ଟର ମିଳନ୍ତି, ବୁଝିପାରିଲେ? ଆପଣ ମାରିବେ ଗହିରମଥା, ବୁଝିପାରୁଛନ୍ତି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର କ'ଣ ଅଛି ନା, what is the symbol of potassium? Potassium ଦେଖନ୍ତୁ, ସାଧାରଣତଃ କେମିକାଲ ସିମ୍ବଲ ଯୋଉ ନାଁ ଥିବ ତାର ଷ୍ଟାର୍ଟିଂ ଅକ୍ଷର ହିଁ ପାଖାପାଖି ଥାଏ ସବୁ। ତ ପଟାସିୟମରୁ କିନ୍ତୁ ପି ମାରିଦେବେନି, ଭୁଲ ହେଇଯିବ। ଯଦି ଆପଣ ପି ଖାଲି ମାରିଦେଉଛନ୍ତି, ପି ହେଉଛି ଆପଣଙ୍କର କ'ଣ? ଆପଣଙ୍କ ସାର୍ ଫସଫରସ୍, ଫସଫରସ୍, ବୁଝିଗଲେ ନା? ବୁଝିପାରିଲେ ନା? ଯେମିତି ସାଧାରଣତଃ ଦେଖନ୍ତୁ ପୋଲୋନିୟମ, ଆମେ କ'ଣ କହୁଛନ୍ତି? ପୋଲୋନିୟମ, ତ ତାର କ'ଣ ସିମ୍ବଲ? ଆପଣ କହିବେ ପିଓ, ବୁଝିପାରିଲେ ନା? ମୁଁ ସେଭଳିଆ କହିବି ପ୍ଲାଟିନମ୍, ତାକୁ ଆମେ କ'ଣ କହୁଛନ୍ତି? ପିଟି କହୁଛନ୍ତି। କିନ୍ତୁ ପଟାସିୟମକୁ ଆମେ ସାଙ୍କେତିକ ରୂପରେ କେ ର ସିମ୍ବଲାଇଜ କରନ୍ତି, ବୁଝିଗଲେ ନା? ଏଟା ଆକ୍ଚୁଆଲି ଯୋଉ ଆପଣଙ୍କର କେ କ'ଣ ପାଇଁ ସିମ୍ବଲାଇଜ କରନ୍ତି ଜାଣିଛନ୍ତି? ଆପଣ ଜାଣିଛନ୍ତି ନା ଯୋଉ ଲେଟିନ୍ ନେମ୍ ୟାର କ'ଣ କହିଲେ ପଟାସିୟମର? ଆପଣ କହିବେ ହେଉଛି କ'ଣ କହିଲେ କ୍ୟାଲିୟମ, ବୁଝିଗଲେ? ପଟାସିୟମକୁ ଆକ୍ଚୁଆଲି ଲେଟିନ୍ ୱାର୍ଡରେ କହନ୍ତି କ୍ୟାଲିୟମ। ତ କେଲିୟମରୁ କେ ଆସିଛି, ପଟାସିୟମରୁ ପି ଆସିନି, ବୁଝିପାରୁଛନ୍ତି କି ନାହିଁ? ଚାଲନ୍ତୁ ୟାର ନେକ୍ସଟକୁ ଯିବା। ତ ଦେଖନ୍ତୁ ୟାର ବହୁତ ସୁନ୍ଦର କ୍ୱେଶ୍ଚନଟେ କ'ଣ, Kalinga Prize for the popularization of science. Science କ୍ଷେତ୍ରରେ ବହୁତ ଉତ୍କର୍ଷ କାମ କଲେ କେଉଁ ପ୍ରାଇଜଟା ମିଳିବ? ଆପଣଙ୍କ ସାର୍ କଳିଙ୍ଗ ପ୍ରାଇଜ୍ ମିଳିବ, ବୁଝିଲେ ନା? ସାଇନ୍ସ କ୍ଷେତ୍ରରେ ଭଲ କରେ। ଏଟା ବି ପରୀକ୍ଷାରେ ପଡ଼େ ଯେ କଳିଙ୍ଗ ପ୍ରାଇଜ୍ କ'ଣ ପାଇଁ ମିଳେ? ଆପଣଙ୍କ ସାର୍ ସାଇନ୍ସ ପାଇଁ ମିଳେ। ଜିନିଷ ହେଉଛି କ'ଣ କି ଏଇ ଆୱାର୍ଡଟାକୁ ଦିଏ କିଏ ୟାର? ଆପଣ କଳିଙ୍ଗ ବୋଲି ଭାବିକି ଓଡ଼ିଶା ଭାବି ଦେଉଛନ୍ତି କି? ଆରେ ଓଡ଼ିଶା ନୁହେଁ, ଆମର ୟୁନେସ୍କୋ ଦିଏ। ୟୁନେସ୍କୋର ଫୁଲ୍ ଫର୍ମଟା ମୋତେ କହିବେ ତ? ଆରେ ଏଟା ବି ହୋମୱାର୍କ। ସବୁ ହୋମୱାର୍କକୁ ଯିଏ ପ୍ରଥମେ ପିନ୍ କରିକି ଜଣେଇବେ ତାଙ୍କରି ନାଁଟାକୁ ଆମେ ପୁରା ମାନେ ସରି ଲେଖିକି ଜଣେଇବେ, ତାଙ୍କ ନାଁଟାକୁ ଆମେ ପିନ୍ କରିବା, ସମସ୍ତେ ତାଙ୍କୁ ଦେଖିପାରିବେ, ମାନେ ତାଙ୍କର ଆନ୍ସରଟାକୁ ଦେଖିପାରିବେ, ବୁଝିପାରିଲେ ନା? ଆଚ୍ଛା ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, ଆସନ୍ତୁ ମୁଁ ଆପଣଙ୍କୁ ବୁଲେଇ ନେବି ସବୁ ଆଡ଼କୁ। ଶୁଣନ୍ତୁ, the shifting cultivation system in Assam is locally known as. ଏବେ ଆମେ ଆସାମରେ ଅଛନ୍ତି, ତ ଆସାମରେ ଯେଉଁ ସିଫ୍ଟିଂ କଲ୍ଟିଭେସନଟା କରନ୍ତି, ଦେଖନ୍ତୁ ଆସାମବାସୀ କରୁଛନ୍ତି ବି, ବୁଝିପାରିଲେ ନା? ତ ଇଏ କୋଉ ଟାଇପ୍ର ଚାଷ କରନ୍ତି କହିଲେ, ଆକ୍ଚୁଆଲି ନାଁଟା କ'ଣ ସିଫ୍ଟିଂ କଲ୍ଟିଭେସନର? ଆପଣଙ୍କ ସାର୍ ଝୁମ୍ କଲ୍ଟିଭେସନ। ଆରେ ଶୁଣନ୍ତୁ ୟାର, ପଡ଼ୁ ଆପଣଙ୍କର ଆସାମ କି ପଡ଼ୁ ଆପଣଙ୍କର ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ ନୁହେଁ, ଅରୁଣାଚଳ ପ୍ରଦେଶ କି ପଡ଼ୁ ଆପଣଙ୍କର ନାଗାଲାଣ୍ଡ, ବୁଝିପାରିଲେ ନା? ଯେତିକି ନର୍ଥ ଇଷ୍ଟ ଷ୍ଟେଟ୍ ସବୁ ରହିଲା, ତ ସେଠି ଏଇ ଯେଉଁ ଚାଷଟା କହନ୍ତି ଝୁମ୍ କଲ୍ଟିଭେସନ, ବୁଝିପାରୁଛନ୍ତି ତ? ବଟ୍ ଶୁଣନ୍ତୁ ୟାର, ଆମ ଓଡ଼ିଶାର କ'ଣ କହନ୍ତି ଏଇ ଯେଉଁ ଚାଷଟାକୁ? ସେମ୍ ଚାଷଟାକୁ ଆମ ଓଡ଼ିଶାର କରାଯାଏ ବି। ଓଡ଼ିଶାର କ'ଣ ଆପଣ କହିବେ ସାର୍ ପୋଡ଼ୁ ଚାଷ, ପୋଡ଼ୁ ଚାଷ ମୁଦିନେଶ ନୁହେଁ କି? ଚାଷ ଠିକ୍ ସ୍ପେଲିଂ ଲେଖିଲି ତ? ଆରେ ଲେଖିଥିବି। ଓଡ଼ିଶାରେ ବି କୁହାଯାଏ, ପ୍ଲସ୍ ଆନ୍ଧ୍ରପ୍ରଦେଶରେ ବି ପୋଡ଼ୁ ଚାଷ କୁହାଯାଏ, ଆନ୍ଧ୍ରପ୍ରଦେଶ, ବୁଝିପାରିଲେ ନା? ଏଠି ଅରୁଣାଚଳ ପ୍ରଦେଶ ଲେଖିଛି, ଏଠି ଆନ୍ଧ୍ରପ୍ରଦେଶ ଲେଖିଛି, ମିଶେଇ ଦେବେନି ଆପଣ ମାନେ କନଫ୍ୟୁଜନ ହେବେ। ଆଉ ଗୋଟେ ଶୁଣନ୍ତୁ, ଯେଉଁ ଆପଣଙ୍କର କୁହନ୍ତିନି ଯୋଉ ପୋନମ, ବୁଝିଲେ ନା? ପୋନମଟା କୋଉଠି କୁହନ୍ତି କହିଲେ ସେମ୍ ଚାଷଟାକୁ ୟାର, ମାନେ ସେଇ ଟାଇପ୍ର ଚାଷଟାକୁ କୁହନ୍ତି କେରଳରେ କୁହନ୍ତି ପୋନମ ବୋଲି, ବୁଝିପାରିଲେ ନା? ଆରେ ଦହିଆ କଲ୍ଟିଭେସନ କୁହନ୍ତି କୋଉଠି କହିଲେ ଆପଣଙ୍କ ସାର୍ ଏମପିର କୁହନ୍ତି, ମଧ୍ୟପ୍ରଦେଶରେ କୁହନ୍ତି, ବୁଝିପାରିଲେ ନା? ଆଉ କ'ଣ ୟାର ପରୀକ୍ଷାରେ ପଡ଼ିପାରିବ? ପୁରା ଏକଦମ ଏମିତି ଯାଆନ୍ତୁ ଯେମିତି ଏକ୍ଜାମିନର ବି ମାନେ ଖୁସି ହେଇଯିବ ଆପଣଙ୍କ ପଢ଼ା ଦେଖିକି। ଯାହା ବି ପକେଇଥିବ ଚାରିଟା ଅପସନ୍ ଆପଣଙ୍କୁ ପୁରା ଦେଖାଯାଉଥିବ, ବୁଝିଲେ କି ନାହିଁ? ଚାଲନ୍ତୁ ୟାର ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି କ'ଣ? କ୍ୱେଶ୍ଚନଟି ହେଉଛି କ'ଣ What is the full form of CVV in banking terminology? ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରୁଥିବେ, ଯଦି ପଇସା କାଟିବା ପାଇଁ ଫର୍ମ ଅଛି, ଦେଖିବେ ପଛରେ ଗୋଟେ ମାଗିଥିବ CVV ନମ୍ବରଟା କ'ଣ ଟିକେ ଦିଅ। ସେ କାର୍ଡ଼ର ଲାଷ୍ଟ ATM କାର୍ଡ଼ର ପୂର୍ବ ପଛପଟକୁ ନଉଟେଇ ଦିଅନ୍ତୁ, ଦେଖିବେ ତିନିଟା ବାଲା ଗୋଟେ ନମ୍ବର ଥିବ। ତ ସେଇଟା କୁହନ୍ତି CVV number. ମୋତେ କୁହନ୍ତୁ ୟାର, ଫୁଲ୍ ଫର୍ମଟା କୁହନ୍ତୁ। ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ସି ର ହେଉଛି କାର୍ଡ଼, ଭି ର ହେଉଛି ଭେରିଫିକେସନ, ଭି ର ହେଉଛି ଭ୍ୟାଲୁ। ତାମାନେ କ'ଣ ହେଲା ୟାର? Card verification value. Option number A ହେଉଛି ରାଇଟ୍ ଅପସନ୍। ଆରେ ଭାଇ, ଇଏ ସବୁ କ'ଣ ଭୋଲାଟାଇଲ୍ କିଛି ନୁହେଁ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ ନା? ATM କାର୍ଡ଼ରେ ଆପଣ ଜାଣିଥିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି କ'ଣରେ ନା, who was the first Attorney General of India? ଆମ ଇଣ୍ଡିଆର ପ୍ରଥମ ଆଟର୍ଣ୍ଣି ଜେନେରାଲ କିଏ? ଟିକେ ଭାବୁଥାନ୍ତୁ, ଟିକେ ଭାବନ୍ତୁ ୟାର। ମୁଁ ତା ଭିତରେ ଗୋଟେ ଜିନିଷ କହୁଛି। ଆଟର୍ଣ୍ଣି ଜେନେରାଲଙ୍କର ଆର୍ଟିକିଲ ନମ୍ବର କେତେ? ଆପଣଙ୍କ ସାର୍ 76। ବୁଝିପାରିଲେ ନା? ତ ଏଇ ଯୋଉ ଆଟର୍ଣ୍ଣି ଜେନେରାଲଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି, କିଏ କହିଲେ? ଆପଣ କହିବେ ସାର୍, ଏ ଯୋଉ କ'ଣ କହିଲେ, ଆମର ମୁର୍ମୁ ମ୍ୟାଡାମ ଦିଅନ୍ତି। ଆରେ ମୁର୍ମୁ ମ୍ୟାଡାମ ଏବେ ଯୋଉ ପଦରେ ଅଛନ୍ତି, ସେଇ ପଦବୀ ହିଁ ଦିଅନ୍ତି ଆଟର୍ଣ୍ଣି ଜେନେରାଲଙ୍କୁ କ'ଣ କହିଲେ ଆପଏଣ୍ଟମେଣ୍ଟ, ଯେମିତିକି ପ୍ରେସିଡେଣ୍ଟ। ବୁଝିପାରିଲେ ନା? ତ ମନେ ରଖିଥିବେ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ମତେ ଗୋଟେ ଜିନିଷ ଜାଣି, ହଁ, ଏଇ ଗୋଟା ମୁଁ ବି କହିଦେଉଛି। ଆଟର୍ଣ୍ଣି ଜେନେରାଲଙ୍କୁ କ'ଣ କହନ୍ତି କହିଲେ? ଆପଣ କହିବେ ସାର୍, ଚିଫ୍ ଲିଗାଲ ଆଡଭାଇଜର କହନ୍ତି। ଚିଫ୍ ଲିଗାଲ ଆଡଭାଇଜର କାହାଙ୍କର? ଆପଣ କହିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚିଫ୍ ଲିଗାଲ ଆଡଭାଇଜର କିଏ ବି ପରୀକ୍ଷାରେ ପଡ଼ିଲେ ଆପଣ କହିବେ ସାର୍, ଆଟର୍ଣ୍ଣି ଜେନେରାଲ। ବୁଝିପାରିଲେ ତ? ପ୍ରଥମ କିଏ? ଚାରିଟା ଅପସନ୍ ଅଛି। ପ୍ରଥମ କିଏ? ଆପଣ କହିବେ ଅପସନ୍ ନମ୍ବର ସି, ଯିଏକି MC ଷ୍ଟାଲଭାଡ ନାଇଁ କି? MC ଷ୍ଟାଲଭେଡ। ଆଚ୍ଛା, ପ୍ରୋନାଉନ୍ସିଏସନ୍ ଆପଣ ହିସାବରେ ଦେଖିବେ। ଆରେ ଶୁଣନ୍ତୁ ୟାର, ମୋତେ ଟିକେ କହିବେ ଏବେ ଆଟର୍ଣ୍ଣି ଜେନେରାଲ ଆମର କିଏ ଅଛନ୍ତି? ମୁଁ କହିଛି ୟାର, ଆପଣ ମୋତେ କହିବେ ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି, ଲଗାୟତ ସଲିସିଟର ଜେନେରାଲ ବି କିଏ ଅଛନ୍ତି, ଆପଣ ଟିକେ କହିବେ ମୋତେ, ରିଭାଇଜ କରିଦିଅନ୍ତୁ। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି କ'ଣ। କ୍ୱେଶ୍ଚନଟି ହେଉଛି, which Indian freedom fighter was popularly called as Deshbandhu? Deshbandhu କହିଛି, ଦୀନବନ୍ଧୁ କହିନାହିଁ। କାରଣ ଦୀନବନ୍ଧୁ ଅଲଗା। ମୁଁ ୟାର କହିଦେଉଛି ଶୁଣନ୍ତୁ, ଆପଣ କାହିଁ କନଫ୍ୟୁଜନ ହେବେ? ଆଗେ ତ ମୋତେ କୁହନ୍ତୁ ଦେଶବନ୍ଧୁ କାହାକୁ କହନ୍ତି? ଆପଣ କହିବେ ସାର୍, CR ଦାସଙ୍କୁ କହନ୍ତି। ଫେର CR Das କିଏ? ଆପଣ କହିବେ ସାର୍, ଚିତ୍ତରଞ୍ଜନ ଦାସଙ୍କୁ କହନ୍ତି ଦେଶବନ୍ଧୁ। ବୁଝିପାରିଲେ ତ? ଆରେ କାହାଣେ କନଫ୍ୟୁଜନ ହେଇଯିବେ, ମୁଁ ଆପଣଙ୍କୁ ଦୂର କରୁଛି। ଦୀନବନ୍ଧୁଙ୍କ ଉପରେ କଥା। ଦୀନବନ୍ଧୁ, ଦୀନବନ୍ଧୁ ବୋଲି କହନ୍ତି ନା ଦୀନବନ୍ଧୁ କହନ୍ତି? ବନ୍ଧୁ କାହାକୁ କୁହନ୍ତି ଜାଣିଛନ୍ତି? ଆପଣ କହିବେ ସାର୍, ଲେଖିଦିଅନ୍ତୁ ଟିକେ। ମୁଁ କହିବି ଚାର୍ଲସ ଫେରର ଏଣ୍ଡ୍ରିଉ। ବୁଝିଲେ ନା? ଚାର୍ଲସ ଫେରର ଏଣ୍ଡ୍ରିଉ, ନହେଲେ CF Andrew ବୋଲି ବି କହନ୍ତି। ଆପଣ ଦେଖିଥିବେ ବହୁତ ସାରା ପରୀକ୍ଷାରେ ପଡ଼େ CF Andrew. ତ ଏଙ୍କୁ କ'ଣ କହନ୍ତି କହିଲେ? ଦୀନବନ୍ଧୁ ବୋଲି କହନ୍ତି, ଦୀନବନ୍ଧୁ ବୋଲି କୁହନ୍ତି। ବୁଝିପାରିଲେ ନା? ଆରେ ଶୁଣନ୍ତୁ ଶୁଣନ୍ତୁ, ଆଉ ଜଣେ ଅଛନ୍ତି କ'ଣ କହିଲେ? ଦେଶପ୍ରିୟ। ବୁଝିପାରିଲେ ନା? ତେଣୁ ସବୁ ଦେଶ ଉପରେ କହିଦେଲି। ଯେମିତି ପ୍ରଥମେ ଜାଣିଲେ ଦେଶବନ୍ଧୁ, ଦୀନବନ୍ଧୁ, ଦେଶପ୍ରିୟ କାହାକୁ କହନ୍ତି? ଆପଣ କହିବେ ସାର୍, ଯତୀନକୁ ଜାଣିଛନ୍ତି? ଯତୀନ ସାର୍ଙ୍କୁ ଆପଣ କହିବେ ସାର୍ କିଏ କିଏ ଲେଖିଦିଅନ୍ତୁ। ମୁଁ କହିବି ଯତୀନ୍ଦର ମୋହନ ସେନଗୁପ୍ତା। ସେନଗୁପ୍ତା। ଭଲ ଲାଗୁଛି କି ନାହିଁ ୟାର? ଆଉ ଯଦି ଭଲ ଲାଗୁଛି, ଆପଣମାନେ କାହିଁକି ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। ମୁଁ ଆପଣଙ୍କୁ ସତରେ ବହୁତ ନିଜର ଭାବେ। ମୁଁ ସେଥିପାଇଁ ଦେଖନ୍ତୁ, ମୁଁ ଦେଖିଲି କ'ଣ ଆଗକୁ ବହୁତ ବଡ଼ ଏକ୍ଜାମ୍ ଅଛି, ଟାଇମ୍ ଲସ୍ କରିହେବ ନାହିଁ। ଗୋଟେ ଗୋଟେ କ୍ୱେଶ୍ଚନକୁ ମୁଁ ନେଇକି ଗୋଟେ ଗୋଟେ କରିଦେଇକି ପଳେଇବି। କ'ଣ ନା ଆପଣଙ୍କୁ ଭଲ ଲାଗିବ, ଯାହା ହଉ ସାର୍ ଅଳ୍ପ ଟାଇମ୍ରେ ସାରିଦେଲେ। ଆରେ ଅଳ୍ପ ଟାଇମ୍ ନାହିଁ, ଯଦି ଆପଣଙ୍କର ଏକ୍ସଟ୍ରା 5 ମିନିଟ୍ ମୁଁ ନେଉଛି, ମିନିମମ୍ ଆପଣଙ୍କୁ 100 ଜିନିଷ ମୁଁ କହୁଛି। ବୁଝିପାରିଲେ ନା? ତେଣୁ ପାଠଟାକୁ ସ୍ମାର୍ଟ ଷ୍ଟଡି କରନ୍ତୁ। ସେଇଭଳିଆ ପଢ଼ିଲେ ବହୁତ ଦିନ ପର୍ଯ୍ୟନ୍ତ ମାନେ କ'ଣ କହିଲେ ଫେଲୁଅରରେ ସାମ୍ନା କରିବେ। ମୁଁ ଯେମିତି କହୁଛି ସେଇଭଳିଆ ପଢ଼ନ୍ତୁ, ଦେଖିବେ ବହୁତ କମ୍ ଦିନ ଭିତରେ ଆପଣଙ୍କୁ ସକ୍ସେସର ସ୍ୱାଦଟା ଚାଖିବେ, କେମିତି ଲାଗିବ ସେତେବେଳେ ଆପଣ ମୋତେ କହିବେ। ତେଣୁ କଷ୍ଟ ଟିକେ କରନ୍ତୁ, ମୋ ସହିତ ଟିକେ ଲେଖି ଚାଲନ୍ତୁ, ଆପଣଙ୍କୁ କେବେ ବି ଅସୁବିଧାର ହେବନି। ବୁଝିପାରୁଛନ୍ତି ନା ନାଇଁ? ୟାର ମୋ କଥା ଖରାପ ଭାବିବେନି, ମୁଁ ନିଜର ଭାବି କହୁଛି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲଟି ଗୋଟେ ଲାଇକ୍ ସହିତ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ମୋର ଏତିକି ବିଶ୍ୱାସ। ତେଣୁ ତିନି ଜଣ ଦେଶ ଭିତରେ ଆମେ ପଳେଇଲେ, ଦେଶବନ୍ଧୁ, ଦୀନବନ୍ଧୁ, ଦେଶପ୍ରିୟା। ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ। କ୍ୱେଶ୍ଚନଟି ପୁରା ମଜାଳିଆ କ୍ୱେଶ୍ଚନ। ମିସ୍ମି ହିଲ୍ କାହାକୁ ନା ଆପଣ ମୋତେ ମିସ୍ କରୁଛନ୍ତି ନା, ତ ସେଇ ସେନ୍ସରେ ୟାର ମଜାରେ କହୁଛି। Mishmi Hill as located in dash state. କୋଉ ରାଜ୍ୟରେ ମିସ୍ମି ହିଲ୍ଟା ଅଛି? ମିସ୍ମି, ଆରେ ମିସ୍ମି, ମିସ୍ମି ହେଉଛି ଅରୁଣାଚଳ ପ୍ରଦେଶରେ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ ନା ନାଇଁ? ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ କ୍ୱେଶ୍ଚନ ହେଉଛି ଆପଣଙ୍କର କ'ଣ ଅଛି? At present the retirement age of judges of Supreme Court is. ସୁପ୍ରିମକୋର୍ଟରେ ଯେଉଁ ଜଜେସ୍ ମାନେ ରୁହନ୍ତି, ଆପଏଣ୍ଟେଡ୍ ହୁଅନ୍ତି, ତ ତାଙ୍କ ରିଟାୟାର୍ଡ କେତେ ବର୍ଷର ହୁଅନ୍ତି ସେମାନେ? ଆପଣ କହିବେ ନା ମୁଁ କହିବି? ଆରେ ମୁଁ କହିଦେଉଛି ଶୁଣନ୍ତୁ। ମୁଁ କିନ୍ତୁ ଏଇଠି ଗୋଟେ ହୋମୱାର୍କ ପଚାରିବି ଆପଣଙ୍କୁ। ମନେ ରଖିଥିବେ, 65 ବର୍ଷରେ ରିଟାୟାର୍ଡ ହୁଅନ୍ତି। କ'ଣ କହିଲେ? ଏଜ୍ ଅନୁସାରେ ଦେଇଛି ତ ଏଜ୍ ଅନୁସାରେ ଆମେ କହିବା। ତ 65 ବର୍ଷରେ ସୁପ୍ରିମକୋର୍ଟର ଜଜେସ୍ ମାନେ ରିଟାୟାର୍ଡ ହୁଅନ୍ତି। ଆଚ୍ଛା କୁହନ୍ତୁ ଟିକେ, ଏଇଠି ଟିକେ ଆସନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଏଇ ଜାଗାକୁ ଟିକେ ଆସନ୍ତୁ, ଏଇ କର୍ଣ୍ଣରକୁ ଆସନ୍ତୁ। ମୋତେ କୁହନ୍ତୁ, ହାଇକୋର୍ଟ ଜାଣିଛନ୍ତି ନା?
ହାଇକୋର୍ଟ ରିଟାୟାରମେଣ୍ଟ ଏଜ୍ଟା କେତେ? ମୁଁ ଅପସନ୍ ଦେବି କି? ଆରେ ଦଉଛି ଶୁଣନ୍ତୁ, 60। ଆରେ ଏଇ ଅପସନ୍ ସବୁ ଆମର 60, 62, 65, 64, 65, 68 ନେଇଯାଆନ୍ତୁ କିଛି ବି ହେଲା କି। ଆପଣ କହିବେ କେଉଁ ଇୟର୍ରେ ହାଇକୋର୍ଟର ଜଜେସ୍ ମାନେ ରିଟାୟାର୍ଡ ହୁଅନ୍ତି, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆର୍କିଟେକ୍ଟ ଉପରେ କଥା। ମୁଁ ଆପଣଙ୍କୁ ରିସେଣ୍ଟଲି ଗୋଟେ କ୍ଲାସ୍ ଛାଡ଼ିଥିଲି ଯେଉଁ ଆପଣଙ୍କର ଓଡ଼ିଶାର ମେଡିଭାଲ ହିଷ୍ଟ୍ରି ଉପରେ କ୍ୱେଶ୍ଚନ, ବୁଝିପାରିଲେ ନା? ସେଇଠି ଆପଣଙ୍କର ଏଇ କ୍ୱେଶ୍ଚନଟା କରେଇଥିଲି ମୁଁ, ଆଉ ଖାଲି ହାଲକା ଟିକେ ରିଭିଜନ କରିବା ପାଇଁ ନେଇଯାଇଛି ଏ କ୍ୱେଶ୍ଚନଟା ଯେ ନଗର ଷ୍ଟାଇଲର temple are found in Bhubaneswar. ଭୁବନେଶ୍ୱରରେ କେଉଁ ଜାଗାରେ ନାଗାରା କୁହନ୍ତି ନା ନଗର କୁହନ୍ତି, ଯାହା କହୁଛନ୍ତି କୁହନ୍ତୁ, ଫାଉଣ୍ଡ ଆମ ଓଡ଼ିଶାର ଭୁବନେଶ୍ୱର ଠାରେ କେଉଁ ଟେମ୍ପୁଲ ଗୁଡ଼ିକ ଆପଣଙ୍କର ନଗର ଷ୍ଟାଇଲରେ ବନାଇ? ଜଗନ୍ନାଥ ଟେମ୍ପୁଲ। ଆପଣ ସାର୍ ଜଗନ୍ନାଥ ଟେମ୍ପୁଲ ଆପଣ କେମିତି ନେଉଛନ୍ତି? ଏଇଟା ବା ହେଉଛି ଆମ ପୁରୀରେ। ଲିଙ୍ଗରାଜ ଟେମ୍ପୁଲ, ସନ୍ ଟେମ୍ପୁଲ ଆପଣ କେମିତି ଫେର ନେଲେ? ନେଇପାରିବାନି। ତେଣୁ ଦେଖନ୍ତୁ ବଞ୍ଚି ଯାଉଛି ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ, ପରଶୁରାମେଶ୍ୱର ଟେମ୍ପୁଲ। ତେଣୁ କ'ଣ ହେଲା? 2, 4, 5 ହେଉଛି ରାଇଟ୍ ଅପସନ୍। ତେଣୁ ଅପସନ୍ ନମ୍ବର ବି। ଆପଣ ଟିକେ କହିବେ, ମୁଁ ଛାଡ଼ିବିନି ଆପଣଙ୍କୁ, ହୋମୱାର୍କ ବା ଫେର ଦେବି। ଆମର ହ୍ୱାଇଟ୍ ପଗୋଡ଼ା କେଉଁ ଟେମ୍ପୁଲକୁ କହନ୍ତି, ପିସ୍ ପଗୋଡ଼ା କେଉଁ ଟେମ୍ପୁଲକୁ କହନ୍ତି, ଆଉ ବ୍ଲାକ୍ ପଗୋଡ଼ା କେଉଁ ଟେମ୍ପୁଲକୁ କହନ୍ତି? ଆଉ ହ୍ୱାଇଟ୍ ପଗୋଡ଼ା ଯେଉଁ କହନ୍ତି ଯେଉଁ ଟେମ୍ପୁଲକୁ, ସେଇ ଟେମ୍ପୁଲର ମାନେ ବନେଇଥିବା ପର୍ସନାଲିଟି କିଏ? ପିସ୍ ପଗୋଡ଼ାକୁ କିଏ ବନେଇ, ଛାଡ଼ନ୍ତୁ ୟାର, ପିସ୍ ପଗୋଡ଼ା କହିଦେଉଛି, କଳିଙ୍ଗ ନିପୁଣ ବୁଦ୍ଧ ସଂଘ। ଆଉ ଗୋଟେ ଆପଣ କହିବେ ଯେ ବ୍ଲାକ୍ ପଗୋଡ଼ାକୁ ବି କିଏ ବନେଇଛନ୍ତି, ବୁଝିପାରିଲେ ତ? ଏତିକି ଜିନିଷ ଆପଣ ହୋମୱାର୍କ ସବୁ ମନେ ରଖୁଥାନ୍ତୁ, ମୋତେ ଲାଷ୍ଟକୁ ଲେଖିକି ଜଣାଇବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନଟା ବହୁତ ବଢ଼ିଆ କ୍ୱେଶ୍ଚନଟା ଯେ who was the founder of Khudai Khidmatgar movement? ବୁଝିପାରିଲେ ନା? ଏ ଯେଉଁ ଖୁଦାଇ ଖିଦମତଗାର ମୁଭମେଣ୍ଟଟାର ଫାଉଣ୍ଡର କିଏ ଥିଲେ, ଜନକ ମାନେ ଆରମ୍ଭ କିଏ କରିଥିଲେ, ସୂତ୍ରପାତ କିଏ କରିଥିଲେ? ଏଇଟା ହେଉଛି କ୍ୱେଶ୍ଚନ। ଆପଣ କହିବେ ସାର୍ ଯିଏ ଯାହାଙ୍କୁ କହନ୍ତି ଫ୍ରଣ୍ଟିୟର ଗାନ୍ଧୀ, ଫ୍ରଣ୍ଟିୟର ଗାନ୍ଧୀ ସେ ହିଁ ଆରମ୍ଭ କରିଥିଲେ। ଆପଣ କହିବେ ସାର୍ ଅପସନ୍ ତ ନାହିଁ। ମୁଁ କହିବି ୟାର ଟିକେ ବୁଲେଇ ବୁଲେଇକି ନେଉଛି ଆପଣଙ୍କ ପାଇଁ। ରାଇଟ୍ ଅପସନ୍କୁ ମନେ ରଖିଥିବେ, ଖାନ ଅବଦୁଲ ଗାଫର ଖାଁଙ୍କୁ ଫ୍ରଣ୍ଟିୟର ଗାନ୍ଧୀ ବୋଲି କହନ୍ତି, ପ୍ଲସ୍ ସେଇ ଆରମ୍ଭ କରିଥିଲେ ଖୁଦାଇ ଖିଦମତଗାର। ଆପଣଙ୍କ ମନକୁ ଆସୁନି ସାର୍ ଖୁଦାଇ ଖିଦମତ ମାନେ କ'ଣ, ଅର୍ଥ କ'ଣ? ମୁଁ କହୁଛି ଶୁଣନ୍ତୁ, ତାର ମିନିଂ ହେଉଛି ସର୍ଭେଣ୍ଟସ୍ ଅଫ୍ ଗଡ୍। ଜାଣିଛନ୍ତି? ଏଇଟା ବି ଡାଇରେକ୍ଟ ଏକ୍ଜାମ୍ପଲରେ ପଡ଼ିଥିଲା ଯେ ଖୁଦାଇ ଖିଦମତଗାର ମାନେଟା କ'ଣ, ମିନିଂ କ'ଣ, ବୁଝିପାରୁଛନ୍ତି? ଶୁଣନ୍ତୁ, ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ଖୁଦାଇ ଖିଦମତଗାର ମୁଭମେଣ୍ଟ, ଏଇଟାକୁ ଆଉ କି ମୁଭମେଣ୍ଟ କହନ୍ତି? ଆପଣ କହିବେ ଲାଲ କୁର୍ତ୍ତା, ଲାଲ କୁର୍ତ୍ତା ମୁଭମେଣ୍ଟ, ବୁଝିପାରିଲେ ନା? ଆରେ ଶୁଣନ୍ତୁ ୟାର, ଆହୁରି ଇଭେନ୍ କହନ୍ତି କ'ଣ ଅର୍ କ'ଣ କହନ୍ତି ଶୁଣନ୍ତୁ, ଅର୍ କ'ଣ କହନ୍ତି? ଆପଣ କହିବେ ରେଡ୍ ସାର୍ଟ ମୁଭମେଣ୍ଟ, ବୁଝିପାରିଲେ ନା? ରେଡ୍ ସାର୍ଟ ମୁଭମେଣ୍ଟ ନହେଲେ ଲାଲ କୁର୍ତ୍ତା ମୁଭମେଣ୍ଟ, ଯୋଉଟା ବି ପରୀକ୍ଷାରେ ପଡ଼ିଥିବ ଆପଣ ରେଡି ରହିବେ, ମାରିକି ଆସିବେ ରାଇଟ୍ ଅପସନ୍, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, କେବେ ଷ୍ଟାର୍ଟ କରାହେଇଥିଲା? 1929 ନା? ମୋର ଯେତିକି ମନେ ପଡୁଛି 1929। ଏଇଟା ଟିକେ ଚେକ୍ କରିକି ମୋତେ କହିବେ ତ ମୁଁ ଠିକ୍ କହିଲି ତ? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି which one of the following type of soil is also known as Ursa soil? ଏଇ ଯୋଉ ଚାରିଟା ଅପସନ୍ ଭିତରୁ ଆପଣଙ୍କୁ କୋଉଟା ଲାଗୁଛି ଉର୍ସା ସଏଲ୍ କାହାକୁ କୁହନ୍ତି? ଆପଣ କହିବେ ସାର୍ ଯୋଉ ସଏଲ୍କୁ ଆଲକାଲାଇନ୍ ସଏଲ୍ ବୋଲି କହନ୍ତି। ମୁଁ ଲେଖିଦେଉଛି ୟାର, ଯୋଉ ସଏଲ୍କୁ ଆଲକାଲାଇନ୍ ସଏଲ୍ ବୋଲି କହନ୍ତି। ଆରେ ବୁଝି ହେଲାନି? ଆରେ କାହିଁକି ବୁଝି ହଉନି ୟାର, ମୁଁ ଅଛି ନା। ଯୋଉ ସାଲାଇନ୍ ସଏଲ୍କୁ ହିଁ କହନ୍ତି ଆଲକାଲାଇନ୍ ସଏଲ୍ ହିଁ, ତାକୁ ହିଁ କହନ୍ତି ଉର୍ସା ସଏଲ୍, ବୁଝିଲେ? ଆଚ୍ଛା କୁହନ୍ତୁ ତ ରେଗୁର ସଏଲ୍ କାହାକୁ କହନ୍ତି? ରେଗୁର ସଏଲ୍ ଆପଣ କହିବେ ସାର୍ ରେଗୁର ସଏଲ୍ ଆମେ ବହୁତ ପରିଚିତ, ବ୍ଲାକ୍ ସଏଲ୍କୁ ରେଗୁର ସଏଲ୍ କହନ୍ତି, ହେଲା କି? ଆପଣ କହିବେ କି ମୁଁ ଗୋଟେ କଥା କହୁଛି ଶୁଣନ୍ତୁ, ବ୍ଲାକ୍ ସଏଲ୍ର ସବୁଠୁ କୋଉ ଚାଷଟା ଅଧିକା କରାଯାଏ? ଏଇଟା ମନେ ରଖିକି କହିବେ ଆନ୍ସରଟା ଯେ ବ୍ଲାକ୍ ସଏଲ୍ର ସବୁଠୁ ଅଧିକା କୋଉ ଚାଷ କରାଯାଏ, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି the Lok Sabha is also known as dash. ଲୋକସଭାକୁ କ'ଣ ବୋଲି କହନ୍ତି? ତ ଆପଣ କହିବେ ସାର୍ ଚାରିଟି ଅପସନ୍ ଭିତରେ ଆମେ ସମସ୍ତେ ଜାଣିଛୁ ଲୋକମାନେ କ'ଣ। ମୁଁ କହିବି ଲୋକମାନେ ପିପୁଲ, ପିପୁଲ ମାନେ ହେଉଛି ହାଉସ୍ ଅଫ୍ the people. ଆଉ କ'ଣ ଏଥିରେ ଆଉ ବଡ଼ କଥାଟା କ'ଣ ଅଛି ଆପଣ କହିଲେ? ମୁଁ କହିବି ୟାର ଶୁଣନ୍ତୁ, ବଡ଼ କଥାଟା କହିବେ ନିଶ୍ଚିତ। ଆଉ କ'ଣ କହନ୍ତି? ଆପଣ କହିବେ sir house of the people କହିପାରିବେ, ନହେଲେ ଲୋୟର ହାଉସ୍ ବି କହିପାରିବେ, ଲୋୟର ହାଉସ୍ ବି କହିପାରିବେ, ବୁଝିପାରିଲେ ନା? ଆଚ୍ଛା ଅପର ହାଉସ୍ କାହାକୁ କହନ୍ତି? ଅପର ହାଉସ୍ ଆପଣ କହିବେ ସାର୍ ରାଜ୍ୟସଭା କହନ୍ତି। ଆଉ କ'ଣ ଅଛି? ଚାଲନ୍ତୁ ନେକ୍ସଟକୁ। ମୁଁ କହିବି ଆରେ ଶୁଣ କ୍ୱେଶ୍ଚନ କ'ଣ ପଚାରୁଛି, ମୁଁ ଏଠି ବି ହୋମୱାର୍କ ଦେବି। ଆପଣ କହିବେ ସାର୍ ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ କେତେ? ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ ପ୍ଲସ୍ ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ ରହିଲା ଗୋଟେ ହୋମୱାର୍କ। ହୋମୱାର୍କ ମୁଁ ଆପଣଙ୍କୁ ଲିଟରାଲି ଆପଣଙ୍କ ଭଲ ପାଇଁ ଦେଉଛି, ଆପଣଙ୍କର ହିଁ ପରୀକ୍ଷାରେ ଏଇସବୁ ଜିନିଷ ବହୁତ ବାରମ୍ବାର ପଡ଼ୁଛି, ତ ଆପଣଙ୍କର ଗୋଟେ ରିଭିଜନ ପାଇଁ ଦେଉଛି, ତ ସେଥିପାଇଁ ଟ୍ରାଏ କରିବେ ପ୍ରଥମେ ଦେବା ପାଇଁ। ଯିଏ ପ୍ରଥମେ ଦେବେ ଆମେ ତାଙ୍କର ପିନ୍ କରିବା ମେସେଜଟାକୁ, ବୁଝିଗଲେ? ଆଚ୍ଛା ମୋତେ କହିବେ, ମାନେ କ'ଣ କହିଲେ, ବର୍ତ୍ତମାନ ସ୍ପିକର କିଏ ଅଛନ୍ତି ଆମ ଲୋକସଭାରେ? ଅଛନ୍ତି ନା? ଯଦି ଅଛନ୍ତି ସେ କିଏ ଅଛନ୍ତି ମୋତେ ଟିକେ କହିବେ, ହେଲା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି who among the following publish the journal Mirat-ul Akhbar? ଦେଖନ୍ତୁ ମିରାତୁଲ ଆକବରଟାର ସେ ଜର୍ନାଲଟାକୁ କିଏ ପବ୍ଲିଶ କରିଥିଲେ? ଚାରିଟା ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଭାବିଦେଲେ ନା? ଶୁଣନ୍ତୁ ମୁଁ କହୁଛି, ଅପସନ୍ ନମ୍ବର ଡି, ତାମାନେ ରାଜା ରାମମୋହନ ରୟ ମିରାତୁଲ ଆକବରଟାକୁ ପବ୍ଲିଶ କରିଥିଲେ, ବୁଝିପାରିଲେ ନା? ଅପସନ୍ ନମ୍ବର ଡି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଶୁଣନ୍ତୁ ଗୋଟେ ଜିନିଷ, ଯେଉଁ ଆପଣଙ୍କର ବ୍ରହ୍ମ ସମାଜ, ସେଇ ବ୍ରହ୍ମ ସମାଜକୁ ସିଏ ହିଁ ପ୍ରତିଷ୍ଠା କରିଥିଲେ। କ'ଣ କହିଲେ? ବ୍ରହ୍ମ ସମାଜ, ବ୍ରହ୍ମ ସମାଜ। ସମାଜ କେବେ ମାନେ ଏଷ୍ଟାବ୍ଲିଶ କରିଥିଲେ ଆପଣଙ୍କ ସାର୍? 1828 ମସିହାର। ଆଚ୍ଛା ଶୁଣନ୍ତୁ, ତା ପୂର୍ବରୁ ବି ଗୋଟେ ଜିନିଷ ଏଷ୍ଟାବ୍ଲିଶ କରିଥିଲେ, ଗୋଟେ ସଭା। କ'ଣ ଆପଣଙ୍କ ସାର୍? ଆତ୍ମୀୟ ସଭା। ଆତ୍ମୀୟ ସଭା, ବୁଝିଲେ ନା? ତ କେବେ ଆପଣଙ୍କ ସାର୍? 1815 ମସିହାରେ ଆତ୍ମୀୟ ସଭା ଏଷ୍ଟାବ୍ଲିଶ କରିଥିଲେ, ବୁଝିଲେ? ପ୍ଲସ୍ ସିଏ ଗୋଟେ ବେଙ୍ଗଲୀ ନ୍ୟୁଜ୍ ପେପର ବି ପବ୍ଲିଶ କରିଥିଲେ। ଗୋଟେ ହୋମୱାର୍କ ମୁଁ ଆପଣଙ୍କୁ ଦେଉଛି, ଆପଣ କହିବେ ଗୋଟେ ବେଙ୍ଗଲୀ ନ୍ୟୁଜ୍ ପେପର ମାନେ ପବ୍ଲିଶ କରିଥିଲେ, ତ ବେଙ୍ଗଲୀ ନ୍ୟୁଜ୍ ପେପରଟା କ'ଣ? ସମାଦ କୁମୁଦି କି? କହିବେ ତ ମୋତେ ଟିକେ ୟାର, ମୋତେ ଟିକେ ଜଣାଇବେ ଯେ ତାଙ୍କର ଯେଉଁ ଗୋଟେ ଥିଲା, ତ ସେଇ ଯେଉଁ ନ୍ୟୁଜ୍ ପେପରଟା ନାଁ କ'ଣ? ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଆପଣଙ୍କର, in which year Sardar Vallabhbhai Patel launched Bardoli Satyagraha? Bardoli ସତ୍ୟାଗ୍ରହ ଆପଣ ଜାଣିଥିବେ, ତ କେବେ ଲଞ୍ଚ କରିଥିଲେ କହିଲେ ଆପଣ, ମୁଁ କହିଦେଉଛି କୋଉଠି ଲଞ୍ଚ କରିଥିଲେ କହିଲେ, ମୁଁ କହିବି ସାର୍ ଗୁଜୁରାଟରେ ଲଞ୍ଚ କରିଥିଲେ। ଗୁଜୁରାଟ ଆପଣଙ୍କ ମନକୁ ଏବେ ଆସୁ, ଏବେ କୁହନ୍ତୁ କେବେ ଲଞ୍ଚ କରିଥିଲେ? ଆପଣ କହିବେ ସାର୍ 1928 ମସିହାରେ କରିଥିଲେ। ଡେଟ୍ କହିବି 4 ଫେବୃଆରୀ। 4 ଫେବୃଆରୀ 1928 ମସିହାରେ ବାରଦୋଲି ସତ୍ୟାଗ୍ରହକୁ ଲଞ୍ଚ କରିଥିଲେ କିଏ? ଆପଣ କହିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହ ମାନବ ବୋଲି କହନ୍ତି ନା ୟାଙ୍କୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହନ୍ତିନି କି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟି କ'ଣ। କ୍ୱେଶ୍ଚନ ହେଉଛି, Thomas Cup is associated with which of the following games? କୋଉ ଗେମ୍ସକୁ ରିଲେଟ୍ କରୁଛି ଥମାସ କପ୍? ଆପଣ କହିବେ ସାର୍ ବ୍ୟାଡମିଣ୍ଟନକୁ, ଆଉ କ'ଣ? ତେଣୁ badminton related to Thomas Cup. ଆଚ୍ଛା, ଉବର କପ୍ କାହାକୁ ରିଲେଟ୍ କରୁଛି? ଉବର କପ୍ କହିବେ? ମୁଁ ନହେଲେ ନେକ୍ସଟ କ୍ଲାସକୁ କହିଦେବି, ବାକି ହୋମୱାର୍କ ମୁଁ ଆପଣଙ୍କୁ ଭରିଦେବି ପୁରା ଆଜି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which Chola king acquired the title Gangaikonda? Gangaikonda ଟାଇଟେଲଟା କିଏ ଏକ୍ୱାର୍ଡ କରିଥିଲେ? ଚାରିଟା ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ଆପଣ କହିବେ ସାର୍ ରାଜେନ୍ଦ୍ରନ ୱାନ୍ ଯେଉଁ ନାହାନ୍ତି, ଅପସନ୍ ନମ୍ବର ଏ, ସେ ହିଁ କରିଥିଲେ। ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟି କ'ଣ। କ୍ୱେଶ୍ଚନଟି ହେଉଛି, the Convention of Migratory Species is also known as। ଶୁଣନ୍ତୁ, ଆପଣମାନେ ଏଇ କ୍ୱେଶ୍ଚନ ସହିତ ମାନେ କ'ଣ କହିଲେ ସହମତି ଥିବେ। କ୍ୱେଶ୍ଚନ ପଡ଼େନି ଯେଉଁ ରାମସର କନଭେନସନ, ଷ୍ଟକହୋମ କନଭେନସନ, ଯେଉଁ ଆପଣ ବେସେଲ୍ସ କନଭେନସନ, ଏଇସବୁ କନଭେନସନ କୋଉ କୋଉ ରିଲେଟ୍ ପାଇଁ? ତା ଭିତରୁ ସେମିତି ଗୋଟେ କ'ଣ ଅଛି କହିଲେ, କନଭେନସନ ଅଫ୍ ମାଇଗ୍ରେଟରୀ ସ୍ପେସିସ୍ ପାଇଁ କୋଉ ପ୍ରକାର କନଭେନସନ ହେଇଥିଲା? ଆପଣ କହିବେ ସାର୍ ବୋନ୍ କନଭେନସନ ହେଇଥିଲା। ବୁଝିପାରୁଛନ୍ତି ନା? କେବେ ହେଇଥିଲା କହିଲେ 1979ର। ମୋ କଥା ଟିକେ ମାନି କନଭେନସନ ଟିକେ ଦେଖିଦିଅନ୍ତୁ। ଯେମିତି ରାମସର କନଭେନସନଟା କେବେ ଆସିଥିଲା ଆପଣଙ୍କ ସାର୍? 1971 ମସିହାର। ବୁଝିପାରିଲେ ନା? ଆଚ୍ଛା, ଷ୍ଟକହୋମ କନଭେନସନ କେବେ ଆସିଥିଲା ଆପଣଙ୍କ ସାର୍? 2001 ମସିହାରେ ଆସିଥିଲା ଷ୍ଟକହୋମ କନଭେନସନ। ଆଉ ବେସେଲ୍ସ କନଭେନସନ କେବେ ଆସିଥିଲା ଆପଣଙ୍କ ସାର୍? 1989ରେ ବେସେଲ୍ସ କନଭେନସନ ଆସିଥିଲା। ବୁଝିପାରୁଛନ୍ତି ତ? ଚାଲନ୍ତୁ, ଏ ଯୋଉ ଆଉ ଗୋଟେ ଆସିଥିଲା କ'ଣ କହିଲେ, ଆପଣ ଜାଣିଥିବେ ଯୋଉ ମଣ୍ଟ୍ରିଆଲ ପ୍ରୋଟୋକଲ ନୁହେଁ, ସିଏ ବି ଆସିଥିଲା। ସେ ଆସିଥିଲା କେବେ କହିଲେ? 1987 ମସିହାର। ମଣ୍ଟ୍ରିଆଲ ପ୍ରୋଟୋକଲଟା କ'ଣ ପାଇଁ ଆସିଥିଲା ଆପଣଙ୍କ ସାର୍? ଓଜୋନ ଲେୟାର ପାଇଁ ଆସିଥିଲା। କ୍ୟୁଟୋ ପ୍ରୋଟୋକଲ ଗୋଟେ ଆସିଥିଲା, ତ ସେଟା ସେ ଯୋଉ କ୍ୟୁଟୋ ପ୍ରୋଟୋକଲଟା କ'ଣ ପାଇଁ ଆସିଥିଲା ଆପଣଙ୍କ ସାର୍? ରିଡ୍ୟୁସ୍ ଗ୍ରୀନ୍ ହାଉସ୍ ଗ୍ୟାସକୁ ଏମିସନକୁ କମେଇବା ପାଇଁ ଆସିଥିଲା। କୋଉଟା କହିଲେ? ଗୋଟେ ହେଉଛି ଆପଣଙ୍କ କ'ଣ କ'ଣ କହିଲି ପ୍ରୋଟୋକଲ, ଯୋଉ ଆପଣ ଯେମିତି କହିଲି ମଣ୍ଟ୍ରିଆଲ ପ୍ରୋଟୋକଲ, ଆଉ ଗୋଟେ ହେଉଛି କ୍ୟୁଟୋ ପ୍ରୋଟୋକଲ। ବୁଝିଗଲେ ନା? ଏଇ ଯୋଉ ପ୍ରୋଟୋକଲ ଗୁଡ଼ା ମୋ କଥା ଟିକେ ମାନିକି ମନେ ରଖିଥିବେ, ହେଲା ନା? ଚାଲନ୍ତୁ ଧୀରେ ସେ ଶୁଣନ୍ତୁ, ବାକି ଶୁଣିକି ମନେ ରଖିଥାନ୍ତୁ। ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ। କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ ନା, who among the following defeated the Marathas in the third battle of Panipat? ତୃତୀୟ ବ୍ୟାଟଲ ଅଫ୍ ପାନିପଟରେ ମରାଠାଙ୍କୁ କିଏ ହରେଇଥିଲା? ୟାର ଆସନ୍ତୁ ମୋ ସହିତ ଟିକେ ବୁଲିଯିବା ମରାଠା ଆଡ଼କୁ। ମରାଠାଙ୍କୁ ପଚାରିବା ଯେ ତିନିଟା ବ୍ୟାଟଲ ଅଫ୍ ପାନିପତ ହେଇଥିଲା, ତ କୋଉ ବ୍ୟାଟଲ ଅଫ୍ ପାନିପତରେ ତମେ ଲଢ଼ିଥିଲ? ବୁଝିଲ ତ? ସେଇଠୁ ସିଏ କହିବେ, ଆରେ ଆମେ ତ ଲଢ଼ିଥିଲୁ କ'ଣ ନା ଥାର୍ଡ ବ୍ୟାଟଲ ଅଫ୍ ପାନିପଟ, ମାନେ 1761 ମସିହାରେ। ବୁଝିଲେ? କାହା କାହାଙ୍କ ଭିତରେ ହେଇଥିଲା? ଆପଣ କହିବେ ସାର୍ 1761ର ଯୋଉ ଅବଦାଲି ଜାଣିଛନ୍ତି ନା? ଅବଦାଲି ମୁଁ କହିବି ଜାଣିଛି ହିଷ୍ଟ୍ରିର, ଅବଦାଲି ଭର୍ସେସ୍ ମରାଠା ହେଇଥିଲା, ମରାଠା। ବୁଝିପାରିଲେ ନା? ତେଣୁ ଏଇ ଯୋଉ ଅଛି ଯେ who among the following defeated the Maratha, ଆପଣଙ୍କ ସାର୍ ଅବଦାଲି ଡିଫିଟେଡ୍ କରିଥିଲା। ବୁଝିପାରିଲେ? ତେଣୁ କୋଉଟା ହବ ରାଇଟ୍ ଅପସନ୍ ଆପଣଙ୍କ ମନକୁ ଆସୁଛି? ଆପଣଙ୍କ ସାର୍ ଅବଦାଲି କାହିଁ? ମୁଁ କହିବି ଏଇ ଅପସନ୍ ନମ୍ବର ବିରେ ଅଛି। ତେଣୁ ଅହମ୍ମଦ ଶାହ ଅବଦାଲି ଥାର୍ଡ ବ୍ୟାଟଲ ପାନିପତରେ ଲଢ଼ିଥିଲେ। ବୁଝିଲେ? ଆପଣଙ୍କ ମନକୁ ଆସୁନି? ମୁଁ ଲେଖିଛି କ'ଣ ପାଇଁ? ଜଣେଇବା ପାଇଁ ବା। 1526 ମସିହାରେ ଯୋଉ ପ୍ରଥମ ବ୍ୟାଟଲ ଅଫ୍ ପାନିପତ ହେଇଥିଲା, ଡାଇରେକ୍ଟ ପଡ଼ିଯାଏ କେବେ ବ୍ୟାଟଲ ଅଫ୍ ପାନିପତ? ଆପଣଙ୍କ ସାର୍ 1556 ମସିହାରେ। କାହା କାହାଙ୍କ ଭିତରେ ହେଇଥିଲା? ଆପଣଙ୍କ ସାର୍ ବାବର, ବୁଝିଲେ ନା? ବାବର ଭର୍ସେସ୍ ଲୋଧି, ଯୋଉ ଆପଣଙ୍କର ଇବ୍ରାହିମ ଲୋଧି, ଇବ୍ରାହିମ ଲୋଧି, ବୁଝିପାରିଲେ ନା? ଲୋଧି ବିଷୟରେ ହେଇଥିଲା, ଯୋଉଟା କି ବାବର ବହୁତ ଇଜିଲି ଜିତିଥିଲା ଇବ୍ରାହିମ ଲୋଧି ଠାରୁ। ବୁଝିଲେ ନା? ତାପରେ ମନେ ରଖନ୍ତୁ, ଯୋଉ ଆପଣଙ୍କ ସେକେଣ୍ଡ ବ୍ୟାଟଲ ଅଫ୍ ପାନିପଟ କାହା କାହାଙ୍କ ଭିତରେ ହେଇଥିଲା? ଆପଣଙ୍କ ସାର୍ ହେମୁ ଜାଣିଛନ୍ତି ନା? ମୁଁ କହିବି ହଁ, ଆକବର ଅଣ୍ଡରରେ ତ? ଆରେ ହଁ, ଆପଣ କହିବେ ଠିକ ଅଛି, ଆକବର ସହିତ, ମାନେ ହେମୁ ଭର୍ସେସ୍ ଆକବର ହେଇଥିଲା। କ'ଣ କହିଲେ? ସେ ଯୋଉ ସେକେଣ୍ଡ ବ୍ୟାଟଲ ଅଫ୍ ପାନିପତ। ବୁଝିପାରିଲେ ତ? କିଏ ଜିତିଥିଲା ଆପଣଙ୍କ ସାର୍? ଆକବର ଜିତିଥିଲା। ତେଣୁ କ'ଣ କ'ଣ ମୁଁ ଆପଣଙ୍କୁ କହିଲି? ପ୍ରଥମ ବ୍ୟାଟଲ ଅଫ୍ ପାନିପତ ହେଇଥିଲା ଯୋଉଠି, ସେଟା ପ୍ରଥମ ହେଇଥିଲା, ଯୋଉଟା କି ବାବର ଜିତିଥିଲା। ସେକେଣ୍ଡ ବ୍ୟାଟଲ ଅଫ୍ ପାନିପତରେ ଆକବର ଜିତିଥିଲା। ଥାର୍ଡ ବ୍ୟାଟଲ ଅଫ୍ ପାନିପତରେ ଅବଦାଲି ଜିତିଥିଲା। ବୁଝିପାରିଲେ ନା? ତ ଯାହା ପରୀକ୍ଷାରେ ପଡ଼ିଥିବ ଆପଣ ରେଡି ହେଇକି ମାରିବେ। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା।
ଦେଖନ୍ତୁ, ସବୁକୁ ଗୋଟେ ଗୋଟେ କ୍ୱେଶ୍ଚନ୍ କରିବା ସମ୍ଭବ ହେଇପାରିବନି। ମୁଁ ଯଦି ସବୁ ଗୋଟିଏ ଗୋଟିଏ ମୁଁ ଯାହା କହୁଛି କ୍ୱେଶ୍ଚନ୍ କରିବି, ମାନେ କହିଲା ଭଳିଆ ସକାଳୁ ମୋତେ ରାତି ହେଇଯିବ। ମୋତେ ସବୁ ଜିନିଷ ଆପଣଙ୍କୁ ବହୁତ କମ୍ ଟାଇମ୍ ଭିତରେ ମୋତେ କହିବାକୁ ଅଛି, କାରଣ ପରୀକ୍ଷା ବେଶୀ ଦିନ ନାହିଁ। ୟା ପରେ RI ଅଛି, ୟା ପରେ CGL ଅଛି। ତ ସେଥିପାଇଁ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ ଏବେରୁ। ଆଉ ଯଦି ପୁରା ଲଙ୍ଗିଟିଭିଟି ପ୍ରୋସେସରେ ଆପଣ ପ୍ରିପେୟାର ହେବେ ତ ପାରିବେନି ୟାର। ବହୁତ ପିଲାମାନେ ବହୁତ କିଛି ଜାଣିକି ବସିଛନ୍ତି, ବୁଝିଲେ? ତାଙ୍କ ସହିତ କମ୍ପିଟିସନ୍ କରିବାକୁ ହେଲେ ଆପଣଙ୍କୁ ମୋ ଟାଇପ୍ରେ ମୁଁ ଯେମିତି କହୁଛି ମୋ ସହିତ ଚାଲନ୍ତୁ, ବୁଝିଲେ ନା? ସମସ୍ତଙ୍କୁ ଆପଣ ପଛରେ ପକେଇକି ଆଗକୁ ବାହାରି ଯିବେ, ବୁଝିପାରୁଛନ୍ତି ନା? ବାସ୍, ବରଂ କଷ୍ଟ ହଉ, ଅଧଘଣ୍ଟା, 40 ମିନିଟ୍, ଘଣ୍ଟାର କ୍ଲାସ୍ ପୁରା ଭଲସେ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ। ମାତ୍ର ମାସେ ମୋ ସହିତ ମାନେ ଜିକେ GS practice କରନ୍ତୁ ୟାର, ସମସ୍ତଙ୍କଠୁ ଆଗେଇକି ବାହାରି ଯିବେ ଆପଣ। କେହି ବି ଆପଣଙ୍କ ଆଗକୁ ଯିବେନି, ବୁଝିଲେ କି ନାହିଁ? ସେ କରେଣ୍ଟ ଆଫେୟାର ହଉ କି ଜିକେ GS ହଉ କି କମ୍ପ୍ୟୁଟର ହଉ, କୌଣସି ଜିନିଷର ମୁଁ ମେହନତର କମି ରଖେନି। ଦେଖନ୍ତୁ ଏ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, ଆମ୍ ସରି ଯଦି ଆପଣଙ୍କୁ ଡିଷ୍ଟର୍ବ ହେଇଥିବ ଏ କଥା, ଆପଣ ସ୍କିପ୍ କରିଦେଇଥିବେ ମୋର ବିଶ୍ୱାସ। In India, Operation Flood is associated with which of the following? କେଉଁ ଜିନିଷ ସହିତ କୁହାଯାଏ ଯେ ଅପରେସନ୍ ଫ୍ଲଡ୍ ଆସୋସିଏଟେଡ୍? ଆପଣ କହିବେ, ସାର୍, ଫ୍ଲଡ୍ ଆସୋସିଏଟେଡ୍ ହେଉଛି ମିଲ୍କ ପ୍ରଡକ୍ସନ୍। ତାହେଲେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଆଚ୍ଛା, ମୁଁ କହିବି ଗୋଟେ କଥା ଶୁଣନ୍ତୁ, ମୁଁ କହିବିନି କୁଆଡ଼େ ଆପଣଙ୍କୁ ଛାଡ଼ିବି। ଶୁଣନ୍ତୁ, father of White Revolution, White Revolution, ବୁଝିଲେ ନା? ମୁଁ ଆପଣଙ୍କୁ ବହୁତ ନିଜର ଭାଇ ଭଉଣୀ ଭଳିଆ ଭାବୁଛି, ତେଣୁ ମୁଁ ଯାହା ବି କହୁଛି ମୋ କଥା ଟିକେ ଖରାପ ଭାବିବେନି କେବେ ବି। ମୁଁ ଯାହା କହୁଛି ଆପଣଙ୍କ ଭଲ ପାଇଁ କହୁଛି। ଶୁଣନ୍ତୁ, ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନର କିଏ ଜନକ କିଏ ହ୍ୱାଇଟ୍ ରିଭଲ୍ୟୁସନ? ଆପଣଙ୍କ ସେ ବର୍ଗିସ୍ କୁରିଆନ, ବର୍ଗିସ୍ କୁରିଆନ, ବୁଝିପାରିଲେ ତ? ବର୍ଗିସ୍ କୁରିଆନ ହେଉଛନ୍ତି father of White Revolution. Clear ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ ରେ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଉଛି। ଆମ ଇଣ୍ଡିଆ, ବୁଝିଲେ ନା? ଇଣ୍ଡିଆ ହେଉଛି ୱାର୍ଲଡର, କାହାର ଆପଣଙ୍କ ସାର୍ ୱାର୍ଲଡର, ଖାଲି ଆମ ଇଣ୍ଡିଆର ନୁହେଁ, world's largest milk producer. Milk producer, ସବୁଠୁ ଅଧିକା ପ୍ରଡକ୍ସନ୍ କିଏ କରେ ମିଲ୍କ? ଆପଣ କହିବେ, ସାର୍, ଆମ ଇଣ୍ଡିଆ କରେ, ଆମ ଭାରତ କରେ, ଆମ ଭାରତ ମହାନ, ବୁଝିଲେ ନା ନାଇଁ? କେବେ ଆପଣଙ୍କର ମିଲ୍କ ପ୍ରଡକ୍ସନଟା ଷ୍ଟାର୍ଟ ହେଇଥିଲା? ଆପଣଙ୍କ ସାର୍ 1970 ମସିହାରେ ଏଇ ଯେଉଁ ଅପରେସନ୍ ଫ୍ଲଡ୍ ଆଉ ମିଲ୍କ ପ୍ରଡକ୍ସନଟା ଷ୍ଟାର୍ଟ ହେଇଥିଲା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which of the following countries has the longest coastal line in the world? World ମାନେ ବିଶ୍ୱରେ ସବୁଠୁ ବଡ଼ କୋଷ୍ଟାଲ ଲାଇନ୍ କଣ୍ଟ୍ରିଜଟା କୋଉଟା? କୋଷ୍ଟାଲ ଲାଇନ୍ ବୁଝିପାରୁଛନ୍ତି ନା? ମାନେ ସମୁଦ୍ର ତଟ ଅଧିକା ମାନେ ଲାଗିକି ଥିବ ତାଙ୍କୁ ବେଶୀ। ତ କୋଉଟା ଆପଣଙ୍କ ସାର୍? ଚାରିଟା ଅପସନ୍ ଯୋଉ ଦେଖୁଛନ୍ତି, କାନାଡା ଦେଖୁଛନ୍ତି ନା? ମୁଁ କହିବି ହଁ, କାନାଡା। ତାର ଲେନ୍ଥ କେତେ ଜାଣିଛନ୍ତି ଲାଗିଛି ଆପଣ କହିବେ ସାର୍ 243042 କିଲୋମିଟର। ୟାର ମନେ ରଖନ୍ତୁନି, ପଡ଼ିବନି ସେମିତି, ଖାଲି ମନେ ପଡ଼ିବ ସବୁଠୁ ବଡ଼ କୋଷ୍ଟ ଲାଇନ୍ କିଏ। ମୁଁ ଖାଲି ଏକ୍ସଟ୍ରା ଗୋଟେ କହିଦେଲି ଆପଣଙ୍କୁ, ଆପଣଙ୍କ ହିସାବରେ ଯଦି ମନେ ରଖିବେ କିଛି କ୍ଷତି ନାହିଁ, ବାକି ମନେ ରଖନ୍ତୁନି ୟାର, କେତେ ଜିନିଷ ମନେ ରଖିବେ, ସାଗର ଭଳିଆ ପାଠ। ଆଚ୍ଛା ଶୁଣନ୍ତୁ, ଯଦି ପରୀକ୍ଷାରେ ପଡ଼ିଲା, ଯେମିତି ଏଠି ପଡ଼ିଛି ବଡ଼ କଣ୍ଟ୍ରିଜ୍ କୋଉଟା, ଯଦି ପଡ଼ିଲା ୱାର୍ଲଡର ସବୁଠୁ ବଡ଼ କଣ୍ଟିନେଣ୍ଟ କୋଉଟା, କୋଉ କଣ୍ଟିନେଣ୍ଟରେ ଅଧିକା ଲାଗିଛି କହିଲେ କୋଷ୍ଟାଲ ଲାଇନ୍ ଅଛି, ଆପଣ କହିବେ ସାର୍ ଆମରି ଏସିଆ, ବୁଝିଲେ ନା? ଇଣ୍ଡିଆଟା ଆମ ଏସିଆରେ ଯାଉନି କି? ତ ଏସିଆଟା ସବୁଠୁ ବେଶୀ ଲାର୍ଜେଷ୍ଟ କୋଷ୍ଟ ଲାଇନ୍, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ଆମ ଇଣ୍ଡିଆର କୋଉଟା ଅଧିକା କୋଷ୍ଟ ଲାଇନ୍ ଅଛି? ଆପଣ କହିବେ ସାର୍ ଗୁଜୁରାଟରେ ଅଛି। ହୋମୱାର୍କ ପଚାରିବି, ପଚାରିବି କି ହୋମୱାର୍କ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which of the following lake in India is formed due to the tectonic activity? Tectonic ମାନେ କ'ଣ କହିଲେ? ଭୂଚଳନ। ଯେଉଁମାନେ କ'ଣ କହିଲେ ଭୂମିଟା ମାନେ କ'ଣ କହିଲେ ହଲିଯିବ, ହଲି ଯାଇ ଗୋଟେ ଯୋଉ ଫାଟ ସୃଷ୍ଟି ହେଇକି ଗୋଟେ ବଡ଼, ବହୁତ ବଡ଼ ମାନେ ଏମିତି ଗୋଟେ ହେଇଛି ଲେକ୍। ତ ସେଇଟା କୋଉ ଲେକ୍ଟା ଆପଣଙ୍କ ସାର୍? ଉଲାର ଲେକ୍। ଉଲାର ଲେକ୍ଟା ଅଛି କୋଉଠି ଆପଣଙ୍କ ସାର୍? ଜାମ୍ମୁ କାଶ୍ମୀରରେ ଅଛି, ବୁଝିଲେ ନା? ଆଚ୍ଛା, ଗୋଟେ ଜିନିଷ ଜାଣିଛନ୍ତି, ଉଲାର ଲେକ୍ ହେଉଛି ଲାର୍ଜେଷ୍ଟ, କ'ଣ ଲାର୍ଜେଷ୍ଟ ୟାର? ମୁଁ କହିବି ଫ୍ରେଶ୍ ୱାଟର ଲେକ୍, ବୁଝିଲେ? ଫ୍ରେଶ୍ ୱାଟର ଲେକ୍, ବୁଝିଲେ? ଇନ୍ ଏସିଆ, ଏସିଆର ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ ଯୋଉଟାକି ଉଲାର, ଯୋଉଟାକି ଅଛି ଜାମ୍ମୁ କାଶ୍ମୀରରେ, ବୁଝିଲେ? ଆଚ୍ଛା, ଆମ ଇଣ୍ଡିଆର ସବୁଠୁ ବଡ଼ ବ୍ରାକିସ୍ ୱାଟର ଲେକ୍ଟା କୋଉଟା? ବ୍ରାକିସ୍ ୱାଟର ଲେକ୍ କୋଉଟା? ହୋମୱାର୍କ ରହିଲା ଆପଣଙ୍କ ପାଇଁ, ବୁଝିଲେ? ହୋମୱାର୍କକୁ ଆନ୍ସର ଦେବାକୁ ଚେଷ୍ଟା କରିବେ ୟାର, ଭଲ କ୍ୱେଶ୍ଚନ୍ ପଚାରୁଛି ଆପଣଙ୍କୁ ସବୁ। ଦେଖନ୍ତୁ, ଆଉ ଗୋଟେ ଅଛି କ'ଣ କହିଲେ ଡାଲ ଲେକ୍। ଡାଲ ଲେକ୍ କଥା ମୁଁ ଟିକେ କହିବି କି? ଅଛି କୋଉଠି ଆପଣ କହିବେ? ଶ୍ରୀନଗରରେ ଅଛି, ଶ୍ରୀନଗର ହେଲା। ଏଇ ଲେକ୍ଟା କ'ଣ କହନ୍ତି ଆପଣ କହିବେ? ଲେକ୍ ଅଫ୍ ଫ୍ଲାୱାର। ବହୁତ ସାରା ମାନେ କ'ଣ କହିଲେ ଫ୍ଲାୱାର ସେଠି ଫୁଟେ, ତ ସେଥିପାଇଁ କହନ୍ତି ଲେକ୍ ଅଫ୍ ଫ୍ଲାୱାର, ବୁଝିପାରିଲେ ନା? ଚାଲନ୍ତୁ ଆମେ ଯିବା ନେକ୍ସଟକୁ। ଏମାନେ ବି କହନ୍ତି jewel in the crown of Kashmir ବୋଲି କହନ୍ତି ବି। ଏତେ ଭିତରକୁ ଯିବାନି, ଆପଣ ଏତିକି ଜାଣିଥାନ୍ତୁ ଯେ ଲେକ୍ ଅଫ୍ ଫ୍ଲାୱାର କହନ୍ତି, ଶ୍ରୀନଗରରେ ଅଛି ଡାଲ ଲେକ୍ଟା। ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟି। କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯେ which article of Indian Constitution prohibit beggar, ମାନେ ଫୋର୍ସଡ ଲେବର? ଆପଣ କାହାକୁ ଜବରଦସ୍ତି ଲେବର କାମରେ ଲଗେଇ ପାରିବେ ନାହିଁ, ବୁଝିଲେ? ଏଇଟା କୋଉ ଆର୍ଟିକଲରେ ମେନସନ୍ ଅଛି ଆପଣଙ୍କ ସାର୍? ଆର୍ଟିକଲ କେତେ ଭାବିଲେ? 23ରେ ଅଛି, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା ବା ସରି ଆଇଲା, ଜଲ୍ଦି ସାରିଦେବା। ଆଉ ଗୋଟେ ଦୁଇଟା କ୍ୱେଶ୍ଚନ। Which is the ମାନେ where is the headquarter of State Bank of India located? କୋଉଠି SBI ର ହେଡକ୍ୱାର୍ଟରଟା ଅଛି?
ଆପଣ ଚାରିଟା ଅପସନ୍ ଅଛି। ଏସ୍ବିଆଇରୁ ଆମେ ସମସ୍ତେ ପଇସା ଉଠାନ୍ତି, ବେଶୀ ହିଁ ତାଙ୍କର ମେମ୍ବର ଏସ୍ବିଆଇର ନୁହେଁ କି ଆପଣ ସାର୍ ମୁମ୍ବାଇର, ବୁଝିଲେ? ଆରେ ହଁ ରେ, ଗୋଟେ କଥା ମୁଁ କହିଦିଏ, ନହେଲେ ଭୁଲିଯିବି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ବୁଝିଲେ? ବହୁତ ପିଲା ଅଛନ୍ତି ଜଏନ୍, ଟୋଟାଲି ଫ୍ରି ଅଫ୍ କଷ୍ଟରେ ଆପଣ ଜଏନ୍ ହେଇଯାଆନ୍ତୁ। ମୁଁ କ'ଣ କରିଛି, ଡେଲି ବେସିସ୍ର କୁଇଜ୍, କେବଳ ସଣ୍ଡେଟିକୁ ଛାଡ଼ିକି ମୁଁ କୁଇଜ୍ ପକାଉଛି ସେଠି। ମାନେ 1ରୁ 20 ର୍ୟାଙ୍କ ଭିତରେ ଯେଉଁମାନେ ରହୁଛନ୍ତି, ତାଙ୍କ ନାଁଟାକୁ ମୁଁ ଆଉ ଥରେ ଫେରେ ଟେଲିଗ୍ରାମ ଗ୍ରୁପରେ ସେୟାର କରୁଛି। କାହିଁକିନା ଗୋଟେ କମ୍ପିଟିସନ୍ ମନୋବୃତ୍ତି ରହିବା ଦରକାର, କାରଣ କମ୍ପିଟେଟିଭ୍ ପରୀକ୍ଷା ବହୁତ ପିଲା ଅଛନ୍ତି, ଆଟେଣ୍ଡ କରୁଛନ୍ତି, ଟେଷ୍ଟ ଦେଉଛନ୍ତି। ତେଣୁ ଆପଣ ବି ଜଏନ୍ ହେଇଯାଆନ୍ତୁ, ଟେଷ୍ଟ ଦେବେ। ଡେଲି ସନ୍ଧ୍ୟା 7ଟାରୁ 8ଟା ଭିତରେ ମୁଁ କୁଇଜ୍ ପକେଇବି, ବୁଝିପାରୁଛନ୍ତି ନା? ମୁଁ କୁଇଜ୍ ଦେବାର 2 ଘଣ୍ଟା ଭିତରେ ଆପଣ ଆଟେଣ୍ଡ କରିବେ, ଯଦ୍ୱାରା ଆପଣଙ୍କ ର୍ୟାଙ୍କଟା ଜାଣିପାରିବେ, କେତେ ଠିକ୍ କଲେ, କେତେ ଭୁଲ କଲେ, ଗୋଟେ ଠିକ୍ ଠାକ୍ ଆସିଯିବ ଆଇଡ଼ିଆ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଅଛି, which of the following soil looks yellow when it occurs in hydrated form? ଶୁଣନ୍ତୁ, ଯେତେବେଳେ ହାଇଡ୍ରେଟେଡ୍ ଫର୍ମ, ହାଇଡ୍ରେଟେଡ୍ ମାନେ ବୁଝୁଛନ୍ତି ନା, ମାନେ ଆର୍ଦ୍ର ଅବସ୍ଥାରେ ଥାଏ, ସେଇ ଯେଉଁ ସଏଲଟା, ସେଇ ଯେଉଁ ଭୂମିଟା କିଭଳିଆ ଦେଖାଯାଏ? ୟେଲୋ କଲର ଦେଖାଯାଏ, ମାନେ ହଳଦିଆ କଲର ଦେଖାଯାଏ। ତ କୋଉ ସଏଲଟା? ରେଡ୍ ଲାଟେରାଇଟ୍, ରେଗୁର ସଏଲ ନା ଆରାଇଡ୍ ସଏଲ? ମନେ ରଖିଥିବେ, ରେଡ୍ ସଏଲଟା। ବୁଝିପାରୁଛନ୍ତି ନା ମୁଁ କ'ଣ କହିବାକୁ ଚାହୁଁଛି? ମୋର ବିଶ୍ୱାସ ଆପଣ ବୁଝିପାରୁଥିବେ। ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, what is the full form of W3C? W3C ର ଫୁଲ୍ ଫର୍ମଟା କ'ଣ? କୋଉଟା ଆପଣଙ୍କ ମନକୁ ଆସୁଛି? ତିନିଟା ଡବ୍ଲୁ, ଗୋଟେ ସି। ତ ଶୁଣନ୍ତୁ, ତିନିଟା ଡବ୍ଲୁ ମାନେ ତ ଆପଣ ଜାଣିଥିବେ କ'ଣ ନା ୱାର୍ଲଡ ୱାଇଡ୍ ୱେବ୍, ଜାଣିନାହାନ୍ତି କି? ତେଣୁ ଦେଖିଦେବା, ଖୋଜିଦେବା, ତାପରେ ଦେଖିବା, ସି କଥା ଭାବିବା। ୱାର୍ଲଡ ୱାଇଡ୍ ୱେବ୍, ୱାର୍ଲଡ, ଆରେ ସବୁ ତ ଅଛି ୱାର୍ଲଡ ୱାଇଡ୍ ୱେବ୍। ଛାଡ଼ନ୍ତୁ ସିଟା। ଏବେ ମୁଁ ଆପଣଙ୍କୁ କହୁଛି କ'ଣ କହିଲେ, ଆପଣ ମନେ ରଖିଥିବେ, ଏଟା ହେଉଛି କନସୋର୍ଟିୟମ୍, କନସୋର, SORTM, ବୁଝିପାରିଲେ ନା? ତେଣୁ କୋଉଠି ଅଛି କନସୋର୍ଟିୟମ୍? ଆପଣ କାଟନ୍ତୁ ଆଉ ସବୁ, ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। ଆରେ ଶୁଣ, ମୁଁ ଗୋଟେ ଭଲ କଥାଟେ କହିବି। ଯୋଉ ଚାରିଟା ଡବ୍ଲୁ ଥାଏ, ତିନିଟା ଡବ୍ଲୁ ତ ୱାର୍ଲଡ ୱାଇଡ୍ ୱେବ୍ ଜାଣିଲେ, ଚାରିଟା ଡବ୍ଲୁ କ'ଣ? ଆପଣ କହିବେ ସେଇ ୱାର୍ଲଡ ୱାଇଡ୍ ୱେବ୍, ତାପରେ ଡବ୍ଲୁ କ'ଣ? ମୁଁ କହିବି ୱର୍ମ, WORM, ବୁଝିପାରିଲେ ନା? ତ ଏଇଆ ଥିଲା ମାଇ ଡିୟର ଅଲ୍। ମୁଁ ଆପଣଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ଆଣିଲି। ଜିକେର ହିରୋ ହେବେ ଆପଣ, ଏତିକି ବିଶ୍ୱାସ ରଖନ୍ତୁ। ଭାବନ୍ତୁନି ଅଧିକା ଟାଇମ୍ ଯାଉଛି। ଆପଣ ଦେଖିପାରୁଥିବେ କୌଣସି ପ୍ରକାର ଅଧିକା ଟାଇମ୍ ଯାଉନି। ଅଧିକା ଟାଇମ୍ 5 ମିନିଟ୍ ବଞ୍ଚି ଦେଇକି ଆପଣ କରିବେ କ'ଣ? ବୁଝିପାରିଲେ? ସେଇ 5 ମିନିଟ୍ର ଯେମିତି 50ଟା ଜିନିଷ ଯେମିତି ଜାଣିବେ, ଏଇଭଳିଆ ମୋର ଲକ୍ଷ୍ୟ। ମୁଁ ଏଇଭଳିଆ ହିଁ ଆପଣଙ୍କୁ ପଢ଼େଇବି, ସୋ that ଆପଣଙ୍କୁ ହିଁ ବହୁତ ଭଲ ହେବ, ମୋର ବିଶ୍ୱାସ। ବାସ୍, ଆପଣମାନେ କେତେ ଦିଲ ସେ ଶୁଣୁଥିଲେ। ଗୋଟେ ବହୁତ ଇଜି କ୍ୱେଶ୍ଚନଟେ ପଚାରିଛି, ତା ସହିତ ଯେତିକି ହୋମୱାର୍କ ପଚାରିଛି ସବୁ ମିଶେଇକି ଆପଣ ଯିଏ ପ୍ରଥମେ ଦେବେ, ତାଙ୍କର ନାଁଟାକୁ ଆମେ ପିନ୍ କରିବା, ବୁଝିପାରୁଛନ୍ତି ନା? ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। ବାସ୍, ନିଜ ନିଜର ଭଲ ପାଇବା ଆପଣ ଦେବେ, ଲାଇକ୍ କରିବେ, ସେୟାରଟେ କରିବେ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବି ଜଣେଇବେ, ଯୋଡ଼ିବେ। ପ୍ଲସ୍ ତା ସହିତ ପ୍ଲସ୍ ଯଦି ନୂଆ ଥିବେ, ଚ୍ୟାନେଲଟି ଗୋଟେ ଲାଇକ୍ ସହିତ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଆଉ ମୋତେ କହିବେ ୟା ପରେ ଆପଣଙ୍କର କେଉଁ କ୍ଲାସ୍ର ଆବଶ୍ୟକତା। ଏଇଭଳିଆ ଆମେ ଡିସ୍କସନ୍ କରିବା ନା କିଛି କରିବାନି, ଡାଇରେକ୍ଟ ଆଣିବା କ୍ୱେଶ୍ଚନ୍, ଯେମିତି ମଝିରେ କରୁଥିଲେ, direct question answer, question answer କରିକି ପଳେଇବା, ସେଇଟା ଭଲ ହେବ ନା ଏଇ ଟାଇପ୍ର ଡିସ୍କସନ୍ ଭଲ ହେବ, ଆପଣ ଟିକେ ଜଣେଇବେ, ବୁଝିପାରିଲେ ନା? ଯେତେବେଳେ ଗୋଟେ ବଡ଼ ମାଛକୁ ଆପଣ ଧରିବାକୁ ଯାଉଛନ୍ତି ନା, ତା ପାଇଁ କସରତ କରିବାକୁ ପଡ଼ିବ, ତା ପାଇଁ ସେ ପାଣିକି ଶୁଖେଇବାକୁ ପଡ଼ିବ, ତା ପାଇଁ କାଦୁଅକୁ ଓହ୍ଲେଇବାକୁ ପଡ଼ିବ। ଆପଣ ଯଦି ଭାବିବେ ଆଡ଼ି ଉପରେ ରହିକି ମାନେ ବଡ଼ ମାଛ ଧରିଦେବେ, ଧରିବା ବହୁତ କଷ୍ଟ, ବୁଝିଲେ ନା? କାରଣ ମାଛ ଧରାଳି ବହୁତ ଅଛନ୍ତି। ତେଣୁ ଆପଣଙ୍କୁ ଯଦି ମାଛ ଲିଟରାଲି ଧରିବାର ଅଛି, ତେଣୁ ଆପଣଙ୍କୁ ଆଡ଼ି ଭିତରକୁ ଓହ୍ଲେଇବାକୁ ପଡ଼ିବ। ମୋର କହିବାର ସେନ୍ସ ଆପଣ ବୁଝିପାରୁଥିବେ। ବହୁତ ପିଲା କମ୍ପିଟିସନ୍ କରୁଛନ୍ତି। ଯଦି ଲିଟରାଲି ଆପଣ କମ୍ପିଟିସନ୍ରେ ଗୋଟେ ନିଜର ନାଁ ରଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ହିଁ ସେ ଜାଗାକୁ ଡେଇଁବାକୁ ପଡ଼ିବ। ଆଉ ମୋର ବିଶ୍ୱାସ ଆପଣ ଡେଇଁବେ ମୋ ସହିତ। କୌଣସି ପ୍ରକାର ଅସୁବିଧା ମୁଁ ଆପଣଙ୍କୁ ହେବାକୁ ଦେବିନି। ବାସ୍, ନିଜ ନିଜର ଭଲ ପାଇବା ଆପଣ ଜାରି ରଖନ୍ତୁ ଆଉ କମେଣ୍ଟ ବକ୍ସ ଯେମିତି ଆଜି ପୁରା ଭରିଦେବେ ଆପଣ, ବୁଝିପାରିଲେ ନା? ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you, love you all.